ଉତ୍ତର କରିଛନ୍ତି ବ୍ୟାସ। ବ୍ରହ୍ମରେ ସେ କେମିତି ସ୍ନାତକୋତ୍ତର ମାନେ କେଉଁ ଡିଗ୍ରୀ ପାସ୍ କରିଛନ୍ତି, ଆଉ କହୁଛନ୍ତି ମୁଁ ଏତେ ହେଇକରି ମଧ୍ୟ ନ୍ୟୁନମଲମ ବିଚକ୍ଷ। ତ ଆପଣ ନିଶ୍ଚିତ ଭାବରେ ବାୟୁରିବାତ୍ମ ସାକ୍ଷୀ, ଆପଣ ତ୍ରିଲୋକରେ ଈଶ୍ୱର ଭଳିଆ ବୁଲୁଛନ୍ତି, ସୂର୍ଯ୍ୟଙ୍କର ଭଳିଆ ବୁଲୁଛନ୍ତି, ୟମ ୟନ ପର୍ଯ୍ୟଟକ ନର୍କ ଅର୍କ ଭଳିଆ ବୁଲୁଛନ୍ତି। ସେଥିପାଇଁ ଆପଣ ମୋତେ ଉଦ୍ଧାର କରନ୍ତୁ, ମୋତେ ସୁନ୍ଦର ଭାବରେ କୁହନ୍ତୁ ମୁଁ କ'ଣ କଲେ ଶାନ୍ତି ପାଇବି, ଶାନ୍ତିର ଉପାୟ ବତାନ୍ତୁ। ଶାନ୍ତି ଦେଖନ୍ତୁ, ଯଦିଓ ସେମାନେ ସବୁ ପାଇଛନ୍ତି, କିନ୍ତୁ ବୋଧେ ଆମମାନଙ୍କର ପାଇଁ ପ୍ରତିନିଧି କରିଛନ୍ତି ଭଗବାନ ବ୍ୟାସ। ଆଉ ସେହି ସମୟରେ ପଚାରିଛନ୍ତି ଦେବର୍ଷି ନାରଦ, ସେହି ସମୟରେ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ଗୋଟେ କଥା ମନେ ରଖ, ନ ତଥା ବାସୁଦେବସ୍ୟ ମହିମା ହ୍ୟନୁବର୍ଣ୍ଣିତଃ। ବ୍ୟାସ, ତୁମେ ସବୁ ତ କରିଦେଇଛ, କିନ୍ତୁ ସତ କରି କହିବ, କୃଷ୍ଣ କଥା ଲେଖିଛ? କହିଲେ ବ୍ୟାସ, ହଁ ଲେଖିଛି, ସୁନ୍ଦର ଭାବେ ଲେଖିଛି। ଆପଣ ଦେଖନ୍ତୁ ମହାଭାରତ ପଢ଼ନ୍ତୁ। ହଁ, ମୁଁ ପଢ଼ିଛି ମହାଭାରତ। ଆଉ ମହାଭାରତ ବୋଲି ଗ୍ରନ୍ଥ ବ୍ରହ୍ମାଣ୍ଡରେ ତ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। ହଁ, କେଉଁ ପୁରସ୍କାର ନାହିଁ, ପୁରା ସବୁ ପୁରସ୍କାର ପାଇଯାଇଛି, ବ୍ରହ୍ମା ମଧ୍ୟ ପୁରସ୍କାର ଦେଇଦେଇଛନ୍ତି। ତ କୃଷ୍ଣ କଥା ତ ଲେଖିଛି, ଆଉ କେଉଁ କଥା ଲେଖିବି? କହିଲେ କୃଷ୍ଣ କଥା ତୁମେ ମହାଭାରତରେ ଲେଖିଛ, କୃଷ୍ଣ ମହାଭାରତରେ ଅଛନ୍ତି, କିନ୍ତୁ ସତ କରି କହିବ, କୃଷ୍ଣଙ୍କୁ ଯେଉଁ ହିସାବରେ ତୁମେ କହିବା କଥା, କୃଷ୍ଣଙ୍କୁ ଯେଉଁ ହିସାବରେ ବର୍ଣ୍ଣନ କରିବା କଥା, ତୁମେ ସେଇ ହିସାବରେ ବର୍ଣ୍ଣନ କରିନାହ। କୃଷ୍ଣଙ୍କୁ ନୁହେଁ, ତୁମେ ମହାଭାରତରେ ବିଶେଷ କରି ମୁଖ୍ୟତା ପ୍ରାଧାନ୍ୟତା ଦେଇଛ କେବଳ ଧର୍ମକୁ। ଧର୍ମ ପ୍ରଧାନ ହେଲା ଗ୍ରନ୍ଥ ମହାଭାରତ। ସେ ସମୟରେ ଭଗବାନ ବ୍ୟାସ ହଁ କହିଲେ, କାହିଁକିନା ଯେଉଁ ଧର୍ମ ଆଚରଣ କଲେ ମଣିଷ ଭଗବାନଙ୍କୁ ପାଇଯାଏ, ସେଇ ଧର୍ମ ହିଁ କେବଳ ଭାଗବତ ଧର୍ମ। ଏ ପର୍ଯ୍ୟନ୍ତ ତୁମେ ଭାଗବତ ଧର୍ମ ନିରୂପଣ କରିନାହ ବ୍ୟାସ, ସେଥିପାଇଁ ତୁମେ ଭାଗବତ ଧର୍ମ ନିରୂପଣ କର। କାହିଁକି ନା ନ ତଦ୍ବଚଶ୍ଚିତ୍ରପଦಂ ହରେର୍ୟଶୋ ଜଗତ ପବିତ୍ରಂ ପ୍ରଗୃଣୀତ କର୍ହିଚିତ୍ ତଦ୍ବାୟସಂ ତୀର୍ଥମୁସନ୍ତି ମାନସା ତଦ୍ବାୟସಂ ତୀର୍ଥମୁସନ୍ତି ମାନସା ନୟତ୍ର ହଂସା ନିରମନ୍ତ୍ୟୁ ଶିକ୍ଷୟା। ଯେ ହେ ବ୍ୟାସ, ତୁମେ ଯେଉଁ ପ୍ରକାର କରିଛ ମହାଭାରତରେ ସମସ୍ତ ଧର୍ମ, ନାରୀ ଧର୍ମ, ପୁରୁଷ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ସବୁ ଧର୍ମ କରିଛ, କିନ୍ତୁ ଏଥିରେ କେଉଁମାନେ ବିଶେଷ କରି ପ୍ରେରଣା ପାଆନ୍ତି? ହଁ, ସାଂସାରିକ ଲୋକମାନେ, ଯେଉଁମାନଙ୍କୁ ବିଶେଷ କରି ଭଗବାନଙ୍କ ସହିତ କୌଣସି ସମ୍ପର୍କ ନଥାଏ। ହଁ, ଏମିତି ପୂଜା ପାଠ କର, ସେମିତି କର, ଏମିତି କର, ଏଇଟା କଲେ ଠିକ୍ ହେବ, ଶନି ମେଲା କର, କେଉଁଠି କେଉଁ ନାରାୟଣ ପୂଜା କରିଦିଅ, କେଉଁଠି ଆଉ କ'ଣ କରିଦିଅ, କେଉଁଠି ଟିକେ ବାଲଭୋଗ ଟିକେ ଦେଇଦିଅ, କେଉଁଠି ନାନା ପ୍ରକାର ଲୌକିକ ଧର୍ମରେ ସମସ୍ତେ ପ୍ରବର୍ତ୍ତନ ହେଇଯାଆନ୍ତି। କିନ୍ତୁ ଯେଉଁଠି ପ୍ରକୃତିରେ ପରମହଂସମାନଙ୍କର ଯାହା ଧର୍ମ ହେବା କଥା, ତାହା ତୁମେ ଏପର୍ଯ୍ୟନ୍ତ ନିରୂପଣ କରିନାହ। ପରମହଂସମାନେ ଯେଉଁଥିରେ ସ୍ନାନ କରିବେ ତାହା ହିଁ ନିରୂପଣ କର ତୁମେ। ତଦ୍ବାୟସମ ତୀର୍ଥ ମୁସନ୍ତି ମାନସା, ଯେଉଁଠି ପ୍ରକୃତିରେ ଚତୁର ଲୋକମାନେ ବସନ୍ତି ତାହା ତୁମେ ନିରୂପଣ କରିଛ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ପରମହଂସମାନଙ୍କ ନିରୂପଣ ନ କରିବ, ତାହା ପ୍ରକୃତିରେ ତୁମକୁ ଶାନ୍ତି ମିଳିବ ନାହିଁ। ତାହେଲେ କ'ଣ କରିବି? କହୁଛନ୍ତି ତଦ୍ବାଗ ବିସର୍ଗୋ ଜନତାଗ ବିପ୍ଳବୋ ୟସ୍ମିନ୍ ପ୍ରତି ଶ୍ଲୋକମବଧ୍ୟବତ୍ୟପି ନାମାନ୍ୟନନ୍ତସ୍ୟ ୟଶୋଙ୍କିତାନି ୟତ୍ ଶୃଣ୍ୱନ୍ତି ଗୁଣବନ୍ତି ଗାୟନ୍ତି ସାଧବଃ। ଯାହା ଗୁଣୁଗୁଣୁ କରନ୍ତି, ଯାହା ଗାଇଥାନ୍ତି, ଯାହା ଶୁଣିଥାନ୍ତି ସାଧବମାନେ, ତୁମେ ସେହି ଧର୍ମକୁ ନିରୂପଣ କର। ଯେଉଁ ଶବ୍ଦ ଶବ୍ଦରେ କୃଷ୍ଣ କଥାର ଗାନ ହେଇଥିବା କଥା, ପ୍ରତ୍ୟେକ ଲାଇନ୍ ଧାଡ଼ିରେ କୃଷ୍ଣ କଥା ହେଇଥିବା କଥା, ଯେଉଁ ଗ୍ରନ୍ଥ ପ୍ରକୃତରେ ଶାସ୍ତ୍ର, ଯେଉଁ ଶାସ୍ତ୍ରରେ କୃଷ୍ଣ ନାହିଁ, ଯେଉଁ କଥାରେ କୃଷ୍ଣ କଥା ନାହିଁ, ତାହା ପ୍ରକୃତରେ କାକମାନଙ୍କର ତାହା ହେଉଛି ଶାସ୍ତ୍ର। କୁଆମାନେ ବସନ୍ତି, ହଂସମାନେ ବସନ୍ତି ନାହିଁ। ସେଥିପାଇଁ ହେ ବ୍ୟାସ, ନୈଷ୍କର୍ମ୍ୟମପ୍ୟ ଚ୍ୟୁତ ଭାବବର୍ଜିତಂ ନ ଶୋଭତେ ଜ୍ଞାନମଲାಂ ନିରଞ୍ଜନಂ କୁତଃ ପୁନଃ ସ୍ୱଦଭଦ୍ରମୀଶ୍ୱରେ ନ ଚାର୍ପିତಂ କର୍ମ ୟଦପ୍ୟକାରଣାମ୍।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆହା ତ୍ୟକ୍ତ୍ୱା ସ୍ୱଧର୍ମं ଚରଣାମ୍ବୁଜं ହରେର୍ଭଜନ୍ନ ପକ୍ୱୋ ଥପତେ ତତୋ ୟଦି ଯତ୍ର କ୍ୱ ବା ଭଦ୍ରମବୁଦ୍ଧ୍ୟମିଷ୍ୟତି କିಂ ବା ବାର୍ତ୍ତ ଆପ୍ତ ଭଜତାಂ ସ୍ୱଧର୍ମତଃ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ପ୍ରକୃତରେ ଶାସ୍ତ୍ରର ବହୁତ ନିରୂପଣ କରିଛନ୍ତି। ଶ୍ରୀ ନାରଦ କହୁଛନ୍ତି, ନୈଷ୍କର୍ମ୍ୟମପ୍ୟଚ୍ୟୁତ ଭାବ ବର୍ଜିତମ। ଯେଉଁ ଶାସ୍ତ୍ର ନିଷ୍କାମ ପୂର୍ଣ୍ଣ ହେଇପାରେ, କିନ୍ତୁ ନିଷ୍କାମକୁ ପ୍ରତିପାଦନ କରୁଥିଲେ ମଧ୍ୟ ନ ଶୋଭତେ ଜ୍ଞାନମଲମ ବ୍ରହ୍ମ ନିରଞ୍ଜନମ। ଯେ ପର୍ଯ୍ୟନ୍ତ ଶାସ୍ତ୍ର ମଧ୍ୟ ଯଦି କୃଷ୍ଣ ସମର୍ପିତ ନ ହେଲା, କର୍ମ ମଧ୍ୟ ଯଦି କୃଷ୍ଣାର୍ପଣ ମସ୍ତୁ ନ ହେଲା, ତାହେଲେ ନ ଶୋଭତେ, ଶୋଭା ଦିଏ ନାହିଁ। ସେଥିପାଇଁ ଏହି ଲୌକିକ ଧର୍ମକୁ ପରିତ୍ୟାଗ କର ଏବଂ ତ୍ୟକ୍ତ୍ୱା ସ୍ୱଧର୍ମಂ ଚରଣାମ୍ବୁଜମ ହରେରେ, ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରୟ ନେଇ ଭଗବାନଙ୍କର ଭଜନ କର। ଯଦି ଯେଉଁ ବ୍ୟକ୍ତି ମନେ କରନ୍ତୁ ଭଜନ କରୁଛି, ଆଉ ସେ ବ୍ୟକ୍ତିର ଯଦି ମୃତ୍ୟୁ ହେଇଗଲା କୌଣସି କାରଣବଶତଃ, ଭଜନ କରୁଥିବା ବ୍ୟକ୍ତିର ଯଦି ମୃତ୍ୟୁ ହେଇଯାଏ, ତାହେଲେ ତାର କୌଣସି କ୍ଷତି ହୁଏ ନାହିଁ। ସେଥିପାଇଁ ଭଜନ ପକ୍ୱତ ପତେତତ୍ଵ, ଯଦି ମନେ କରନ୍ତୁ 100 ବର୍ଷ ଗୋଟେ ମନୁଷ୍ୟ ବଞ୍ଚିବାର ଅଛି, ଭଜନ କରୁଛି, ଆଉ 60 ବର୍ଷରେ ଯଦି ମନେ କରନ୍ତୁ ମରିଗଲା, ତାର ଯେଉଁ 40 ବର୍ଷ ଯେଉଁ ଗ୍ୟାପ୍ ରହିଗଲା, ତାର କ'ଣ କ୍ଷତି ହେବ କି? ନା, କ୍ଷତି ହେବ ନାହିଁ। ତାର ନିଶ୍ଚିତ ଭାବରେ ଭଗବାନ କୃପା କରିବେ। ସେଥିପାଇଁ ବହୁତ ସୁନ୍ଦର ଦୃଷ୍ଟିକୋଣ ଦେଇକରି ନାରଦଙ୍କୁ ଯେତେବେଳେ ବୁଝେଇଦେଲେ, ବ୍ୟାସଙ୍କୁ ବୁଝେଇଦେଲେ, ବ୍ୟାସ ସେ ସମୟରେ ଶାନ୍ତି ହେବାକୁ ଲାଗିଲେ। ଆଉ ସେଇ ସମୟରେ ଏମିତି ବି ହେଇପାରିବ କି, କିଏ ଏମିତି କ'ଣ କରିଛି? କହିଲେ, ଦେଖ କୃଷ୍ଣ କଥାର ମହିମା ଦେଖ, ମୁଁ ନିଜେ ତାର ପ୍ରମାଣ। ପୂର୍ବ ଜନ୍ମରେ ମୁଁ ଦାସୀ ପୁତ୍ର ଥିଲି, ମୋର ମାତା ବିଧବା, ମୋର ପିତା ନଥିଲେ, ମୁଁ ଛୋଟ ଥିଲି, 3-4 ବର୍ଷ ରହିଥିଲି, ଆଉ ମୋ ମା ବିଧବା। ମୋର ମା ଏକ ବ୍ରାହ୍ମଣ ଘରେ ବାସନକୁସନ ଆଜି ଘର ଆମ ଆଦି କାମ କରେ ବ୍ରାହ୍ମଣ ଘରେ। ସେଇ ବ୍ରାହ୍ମଣ ଘରେ ରହି ଆମେ ଚଲୁଥିଲୁ, ପାଖରେ କୁଟୀର ଥିଲା ଆମର। ଏବଂ ସେଇ ସମୟରେ ବ୍ରାହ୍ମଣ ଘରକୁ କେତୋଟି ମହାତ୍ମା ଆସିଲେ ସତ୍ସଙ୍ଗର ଉଦ୍ଦେଶ୍ୟରେ, ଏବଂ ବିଶେଷ କରି 4 ମାସ ପର୍ଯ୍ୟନ୍ତ, ଆଉ କ'ଣ କୁହାଯାଏ, ଚାତୁର୍ମାସ୍ୟ କଲେ। ଚାତୁର୍ମାସ୍ୟରେ ମୋର ମା ବ୍ରାହ୍ମଣୀ ମା, ବୁଢ଼ୀ ମା ସେମାନଙ୍କର ସେବା କଲା ଏବଂ ସେବାରେ ସେ ମୁଁ ମଧ୍ୟ ସଂଯୋଜିତ ହେଇଗଲି। ମା ପୁଅ 2 ଜଣ ଆମେ ସେବା କଲୁ। ଆଉ ମହାତ୍ମା ମାନେ ବଢ଼ିଆ ବଢ଼ିଆ କୀର୍ତ୍ତନ କରନ୍ତି, ଭଜନ କରନ୍ତି। ମୁଁ ଛୋଟ ଥିଲି, ମହାତ୍ମା ମାନେ ମୋତେ ବହୁତ ସ୍ନେହ କରନ୍ତି। ମୁଁ ମହାତ୍ମାମାନଙ୍କର ପ୍ରତି ଆକର୍ଷଣ ହେଇଗଲି, ଭଗବାନଙ୍କର ପ୍ରତି ମୋର ଇଚ୍ଛା ହେଇଗଲା। ଏବଂ ଯେତେବେଳେ ମହାତ୍ମାମାନେ ପ୍ରସାଦ ପାଆନ୍ତି, ସେମାନଙ୍କର ଖଲିପତ୍ର ମୁଁ ଉଠେଇଥାଏ। ଆଉ ଯେତେବେଳେ କୌଣସି ସମୟରେ ପ୍ରସାଦ ବଳି ଯାଇଥାଏ, ମୁଁ ମହାତ୍ମାମାନଙ୍କୁ ପ୍ରଣାମ କରେ, ଏ ପ୍ରସାଦ ମୁଁ ଖାଇବି କି କହେ। ସେ ସମୟରେ ମହାତ୍ମାମାନେ ଆଦେଶ ଦିଅନ୍ତି ଆଉ ସେ ସମୟରେ ମୋତେ କୁହନ୍ତି। ମୁଁ ସେମାନଙ୍କର କ'ଣ କଲି, ସେ ଉଚ୍ଛିଷ୍ଟ ପ୍ରସାଦ ଖାଇବାକୁ ଲାଗିଲି। ଉଚ୍ଛିଷ୍ଟ ଲେପାନନୁମୋଦିତ ଦ୍ୱିଜୈ ସତ୍କୃତ୍ସ୍ନ ଭୁଜେ ତତ୍ପାସ୍ତି କିଲ୍ବିଷଃ। ପ୍ରସାଦ ପାଇଲି, ମୋର ସମ୍ପୂର୍ଣ୍ଣ ଭିତରେ ଯେତିକି ଦୁର୍ଗୁଣ ଥିଲା, କାହିଁକି ପ୍ରସାଦ ଭକ୍ତମାନଙ୍କର ସହିତ ପ୍ରସାଦ ପାଇବା ବା ଭଗବାନଙ୍କୁ ଭୋଗ ଲଗେଇକିରି ପାଇଲେ ପାପ ଗୁଡ଼ାକ ନାଶ ହେବାକୁ ଲାଗିଥାଏ। ପାପ ପାଇଁ ଅନ୍ୟ କୌଣସି କିଛି କରିବାକୁ ପଡ଼େ ନାହିଁ। ସେଥିପାଇଁ ସାତ୍ವಿକ ଭୋଜନର ବହୁତ ରହସ୍ୟ ରହିଛି, ପ୍ରସାଦର ବହୁତ ମହିମା ରହିଛି। ଏବଂ ସେଠି ମୁଁ କ'ଣ କଲି, ପ୍ରସାଦ ପାଇଲି। ପ୍ରସାଦ ପାଇ ପାଇ ମୋର ବୁଦ୍ଧି ଶୁଦ୍ଧ ହେଇଗଲା, ସତ୍ସଙ୍ଗ କଲି। କିଛି ଦିନ ପରେ ଯେତେବେଳେ ସେହି ମୋର ମା ହିଁ ମୋତେ ବାଧା ଦେଉଥିଲା ଭକ୍ତି କରିବା ପାଇଁ, ମୁଁ ଦେଖିଲି ଯେ କେବଳ ମୋର ମା ବାଧା ହେଉଛି, ଏତିକି କହୁଥିଲି କି ଏତିକି ଚିନ୍ତା କରୁଥାଏ କି କ'ଣ କରିବି। ମୋତେ କ'ଣ କଲେ ମହାତ୍ମା ମାନେ ଦୀକ୍ଷା ଦେଇଦେଲେ। ଦୀକ୍ଷା ଦେଇଦେଲା ପରେ ମୁଁ ମହାତ୍ମାମାନଙ୍କର ସାଙ୍ଗରେ ଯିବାକୁ ଚାହିଁଲି, କିନ୍ତୁ ମହାତ୍ମାମାନେ ମୋତେ ନେଲେ ନାହିଁ। ଛୋଟ ଛୁଆ ବୋଲିକିରି, ମୋ ମା ବିଧବା ଅଛି, ତୋ ମାର ଏକମାତ୍ର ପୁଅ, ତୁ ରହିଯା କହିଲେ ଏବଂ ମୋତେ ରଖିଦେଲେ। ସେହି ସମୟରେ ମୁଁ ମୋ ମା ପାଇଁ ହିଁ ଆଜି ପରମାର୍ଥ ଜଗତକୁ ଯାଇପାରିଲି ନାହିଁ, ଦୁଃଖ କଲି। 2 ଦିନ ଗଲା ପରେ ମୋ ମା ବ୍ରହ୍ମ ମୁହୂର୍ତ୍ତରେ ଯାଉଥିଲା ସମୟରେ କଲା ନାଗ ଦଂଶନ କରିଦେଲା ଏବଂ ମୋ ମାର ଚାଲିଗଲା ପରେ ମୁଁ ମୋ ମାକୁ କ'ଣ କଲି, ନେଇଗଲି, ସେଇ କୁଟୀରେ ରଖିଦେଲି ଏବଂ ସେଇଠି ହିଁ ଅନ୍ତିମ ସଂସ୍କାର କରିଦେଲି ଘର ସହିତ ପୁରା। ଆଉ ନାରଦ ଆଜି କ'ଣ କରିବେ, ଯେଉଁଟା ମହାତ୍ମା ମାନେ ଦେଇଥିଲେ ଯେଉଁ ଦୀକ୍ଷା, ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ନମଃ ସଂକର୍ଷଣାୟ ଚ। ମୁଁ କ'ଣ କଲି? ମୁଁ ସେଇ ଭଗବାନଙ୍କର ସେଇ ମନ୍ତ୍ରଟା, ବାସୁଦେବ ଗାୟତ୍ରୀ ମନ୍ତ୍ର ମୋତେ ପ୍ରଦାନ କରିଥିଲେ। ମୁଁ କ'ଣ କଲି? ଚାଲିଗଲି, ଅନେକ ଜଙ୍ଗଲକୁ ଚାଲିଗଲି ଏବଂ ସେଇଠି ମୁଁ ଆରାମରେ ଭଗବାନଙ୍କର ନାମ ଜପ କଲି। ଯେତେବେଳେ ନାମ ଜପ କରି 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 ମୋର ମନ ଶୁଦ୍ଧ ହେଇଗଲା, ଦିନେ ଏମିତି ହେଲା ଯେ ମୋତେ ହୃଦୟରେ ଭଗବାନଙ୍କର ଦର୍ଶନ ହେବାକୁ ଲାଗିଲା। ପ୍ରକୃତରେ ହୃଦୟରେ ଯେ ପର୍ଯ୍ୟନ୍ତ ଭଗବାନ ନ ଦିଶନ୍ତି, ସେ ସମୟ ପର୍ଯ୍ୟନ୍ତ ହୃଦୟକୁ ବହୁତ ସାଧନ ଭଜନର ଆବଶ୍ୟକତା ଦରକାର। ହୃଦୟାବକାଶେ, ଭଗବାନ ହୃଦୟର ଆକାଶରେ ବସନ୍ତି। ହାର୍ଟର ଆକାଶ କେତେ ଜାଣିଛ? କେତେ ସମୟ, କେତେ ହାର୍ଟଟା କେତେ? ହାର୍ଟରେ ଯେଉଁ ଆକାଶ ତତ୍ତ୍ୱ ଥାଏ ତାକୁ ହୃଦୟାବକାଶ କୁହାଯାଏ। କେତେ ଥାଏ? ମାତ୍ର ଏତିକି। ଏଇଟା ହେଉଛି ତାମାନେ ହୃଦୟର ଆକାଶ। ଏତିକି ଭିତରେ ହିଁ ଭଗବାନ ରହନ୍ତି। ଏହା ହେଉଛି ଭଗବାନଙ୍କର ଧାମ, ହୃଦୟାବକାଶ। ଦ୍ୱିତୀୟ ସ୍କନ୍ଧରେ ତାର ପ୍ରମାଣ ଦେଖିବା, ବିଚାର ଆଗକୁ କଥା ଆସିବ। ଏବଂ ସେଇ ହୃଦୟରେ ମୋତେ ଭଗବାନ ଦର୍ଶନ ଦେଲେ। ଯେମିତି ଦର୍ଶନ ଦେଇଦେଲେ, ମୁଁ ଖୁସିରେ ଆନନ୍ଦରେ ବିଭୋର ହେଇଗଲି। କିନ୍ତୁ ତୁରନ୍ତ ସାଙ୍ଗେ ସାଙ୍ଗେ ସେଇ ଭଗବାନଙ୍କର ରୂପଟା ଅନ୍ତର୍ଧ୍ୟାନ ହେଇଗଲା। ମୁଁ ବିଚଳିତ ହେଇଗଲି, କ'ଣ କରିବି, କୁଆଡ଼େ ଚାଲିଗଲେ ପ୍ରଭୁ? ସେତେବେଳେ ଆକାଶବାଣୀ ହେଲା, ଅବିପକ୍ୱକଷାଣାୟାମ ଦୁର୍ଦୋର୍ଷଃ କୁଯୋଗିନାମ, ଅବିପକ୍ୱକଷାଣାୟାମ ଦୁର୍ଦୋଷହಂ କୁୟୋଗିନାମ। ରେ ନିଷ୍ପାପ ବାଳକ, ତୁମେ ନିଶ୍ଚିତ ଭାବରେ ସାଧନ କରିଛ, କିନ୍ତୁ ତୁମ ହୃଦୟ ଏ ପର୍ଯ୍ୟନ୍ତ ପରିପକ୍ୱ ହୋଇନାହିଁ। ଆଉ ପରିପକ୍ୱ ହୃଦୟ ନ ହେବା ଯାଏ ମୋର ରୂପ ପ୍ରତିଷ୍ଠିତ ହୋଇପାରିବ ନାହିଁ। ତୁମେ ମୋର ଦର୍ଶନ ମୁଁ ତୁମକୁ ଏଥିପାଇଁ କରେଇଦେଲି ଯେ ତୁମର ଜିଜ୍ଞାସା ଆହୁରି ବଢ଼ିବ। ମୁଁ କେମିତି ଦିଶେ ତାକୁ ତୁମକୁ ଟିକେ ଦେଖେଇଦେଲି ଝଲକଟେ। ତୁମେ ଏବେ ଦେଖ ମୁଁ ଅଛି ନା? ହଁ, ଏବେ ତୁମେ ନିଶ୍ଚିତ ଭାବରେ ମୋର ଭଜନ କର, ତୁମକୁ କୌଣସି ଦୋଷ ଲାଗିବ ନାହିଁ। ଆଉ ତୁମେ ଜାଣି ରଖ, ତୁମର ଶରୀର ଚାଲିଗଲା ପରେ ମଧ୍ୟ ତୁମେ ଜାତିସ୍ମର ହେବ, ତୁମେ ନିଶ୍ଚିତ ଭାବରେ ତୁମର କଲ୍ୟାଣ ହେବ। ଭଗବାନ ଆକାଶବାଣୀ କଲେ। ଏହି ସମୟରେ ନାରଦ କ'ଣ କଲେ? ଭଗବାନଙ୍କର ନାମ ଗୁଣଗାନ ଗାଇ ଗାଇ କ'ଣ କଲେ? ନାମାନ୍ୟତସ୍ୟ ନାମାନ୍ୟନନ୍ତସ୍ୟ ହତ ତପ ପଠନ୍ ଗୃହ୍ଣାନି ଭଦ୍ରାଣୀ କୃତାନି ଚ ସ୍ମରନ୍ ଗାಂ ପର୍ୟଟନ୍ ତୁଷ୍ଟ ମନଗତ ସ୍ପୃହ କାଲಂ ପ୍ରତୀକ୍ଷନ୍ ବିମଦୋ ବିମତ୍ସରଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାରଦ ଭ୍ରମଣ କରୁଥାନ୍ତି, ସର୍ବତ୍ର ଭ୍ରମଣ କରିବାକୁ ଲାଗିଲେ। କାଲଃ ପ୍ରାଦୁର୍ଭୂତ କାଲେ ତଡ଼ିତ୍ ସୌଦାମନି ଯଥା। ଯେମିତି ବିଜୁଳି ଆକାଶରେ ଚମକି ପଡ଼େ, ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ ନାରଦଙ୍କର ଶରୀର ତ୍ୟାଗ କରିବାର ମୃତ୍ୟୁକାଳ ଉପସ୍ଥିତ ହେଇଗଲା। ଏବଂ ସେହି ସମୟରେ ଭଗବାନଙ୍କର ବହୁତ ବଡ଼ କୃପା, ସେହି ସମୟରେ ସୃଷ୍ଟିର ପ୍ରଳୟ ହେବାକୁ ଲାଗିଥାଏ। ଏବଂ ସେଇ ଯେହେତୁ ଭଗବାନଙ୍କର ହୃଦୟରେ ଦର୍ଶନ କରିଦେଇଥିଲେ ଏବଂ ଭଗବାନଙ୍କର ପ୍ରସାଦ ପାଇଥିଲେ, ତାଙ୍କର ସ୍ମୃତି ବହୁତ ତେଜ ଥିଲା। ଜାଣି ପକାଇଲେ ବର୍ତ୍ତମାନ ସୃଷ୍ଟି ପ୍ରଳୟ ହେଉଛି। ଆଉ ସୃଷ୍ଟି ପ୍ରଳୟ ସମୟରେ ତାଙ୍କର ଦେହାନ୍ତ, ମୃତ୍ୟୁକାଳ ଉପସ୍ଥିତ। ସେ କ'ଣ କଲେ? ଯେତେବେଳେ ସୃଷ୍ଟି ପ୍ରଳୟ ହୁଏ, ଜଳମଗ୍ନ ହୁଏ, ସେ ସମୟରେ ସମସ୍ତେ ଯେଉଁମାନେ ବିଦ୍ୱାନ ଥାନ୍ତି ସେମାନେ ସମସ୍ତେ ଏହି ସୃଷ୍ଟି ସହିତ ବ୍ରହ୍ମାଙ୍କର ଭିତରକୁ ଚାଲିଯାଆନ୍ତି। ନାରଦ ବ୍ରହ୍ମାଙ୍କର ଭିତରକୁ ଚାଲିଗଲେ, ବ୍ରହ୍ମା ବିଷ୍ଣୁଙ୍କର ଭିତରକୁ ଚାଲିଗଲେ ଏବଂ ଅନେକ ଦୀର୍ଘ ବର୍ଷ, କେତୋଟି ଚତୁର୍ଯୁଗୀ, ସହସ୍ର ଚତୁର୍ଯୁଗୀ ଭଗବାନ ନାରାୟଣ ଶୟନ କଲେ। ପୁନର୍ବାର ଯେତେବେଳେ ବ୍ରହ୍ମା ସୃଷ୍ଟି ହେଲେ, ସେହି ବ୍ରହ୍ମାଙ୍କର ଠାରୁ, ବ୍ରହ୍ମାଙ୍କର ଶରୀରର ଅଙ୍ଗରୁ କ'ଣ କଲି, ଚତୁଃସନ ଆଦି ସପ୍ତର୍ଷି ଆଦି ଯେତେ ମହାତ୍ମା ଜନ୍ମ ନେଲେ, ସେଇମାନଙ୍କର ଭିତରୁ ମୁଁ ମଧ୍ୟ ଜଣେ ଥିଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଜାଣିଛ, ଯେତେବେଳେ ମୁଁ ବ୍ରହ୍ମାଙ୍କଠାରୁ ଜନ୍ମ ନେଲି, ବ୍ରହ୍ମାଙ୍କର ପୁତ୍ର ହେଇଥିବାରୁ ମୁଁ ତ ସବୁଆଡ଼େ ଭ୍ରମଣ କଲି। ଦିନେ କ'ଣ ହେଲା, ମୁଁ ଯାଇଥିଲି ନାରାୟଣଙ୍କର ପାଖକୁ, ବୈକୁଣ୍ଠ ଲୋକକୁ। ସେଇଠି ଲକ୍ଷ୍ମୀ ବସିଥିଲେ ଆଉ ନାରାୟଣଙ୍କର ପାଦ ସେବା କରୁଥିଲେ। ଆଉ ମୁଁ ଯେତେବେଳେ ପହଞ୍ଚିଗଲି, ସେ ସମୟରେ ବିଶେଷ କରି ମୋର ଗୀତ ବାଦ୍ୟ ସୁନ୍ଦର ମୋର ହେଉଥାଏ, ଗୀତ ଶୁଣିଲେ ଭଗବାନ ଖୁସି ହେଇଗଲେ। ଅନେକ କଳ୍ପଭେଦର ଚରିତ୍ର ଅଛି ଏଠି। ସେଠି ନାରଦଙ୍କର ପ୍ରସନ୍ନତା, ନାରଦଙ୍କର ଗୀତରେ ଭଗବାନ ଖୁସି ହେଇଗଲେ। ଆଉ ଭଗବାନ ସେଠି ଲକ୍ଷ୍ମୀଙ୍କୁ କହିଲେ, ଜାଣିଛ ଲକ୍ଷ୍ମୀ, ପ୍ରକୃତରେ ମଦ ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ। ହେଁ ନ ଯୋଗୀ ନା ଯୋଗୀମାନଙ୍କର ହୃଦୟରେ ମୁଁ ରହେ, ନା ତ କୌଣସି ଧାମରେ ରହେ। ପ୍ରକୃତିରେ ମୋର ଭକ୍ତମାନେ ଯେଉଁଠି ଗାନ କରିବେ ମୁଁ ସେଠି ରହେ। ନାରଦଙ୍କୁ ଏଇ ବାଣୀ ଭଗବାନ ପ୍ରଦାନ କରିଦେଲେ। ନାରଦ ରହସ୍ୟ ବୁଝିଗଲେ। ଏବେ ଭଗବାନଙ୍କର ଗୁଣଗାନ କରିବି କହି ଗୀତ ଗାଇ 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 ସେ ସ୍ୱର୍ଗକୁ ପହଞ୍ଚିଲେ। ସ୍ୱର୍ଗରେ ଭଗବାନଙ୍କର ଗୁଣଗାନ ଗାଉଥାନ୍ତି ଆଉ ହଠାତ୍ ଭଗବାନ ଆସିକରି ପହଞ୍ଚିଲେ ଏବଂ ଲକ୍ଷ୍ମୀଙ୍କର ହାତରେ ଯେଉଁ ବୀଣା ଥିଲା ସେଇ ବୀଣାକୁ ଲକ୍ଷ୍ମୀ ଭଗବାନଙ୍କୁ ଦେଲେ ଏବଂ ଭଗବାନ ସେଇ କ'ଣ କଲେ, ନାରଦଙ୍କୁ ସେଇ ବୀଣା ପ୍ରଦାନ କଲେ ଏବଂ କହିଲେ, ହେ ନାରଦ, ଏବେ ତୁମେ ଏଥିରେ ମୂର୍ଚ୍ଛନା ଧରି ତୁମେ ବୀଣା ବଜେଇକରି ସମସ୍ତ ସଂସାରର କଲ୍ୟାଣ କର ଏବଂ ତୁମ ନିଜର ମଧ୍ୟ ରସ ଆସ୍ୱାଦନ କର। ଏଇ ବୀଣା ଏବେ ଆମେ ତୁମକୁ ଉପହାର ଦେଲୁ। ଦେବଦତ୍ତମିମାं ବୀଣାं ସ୍ୱର ବ୍ରହ୍ମ ବିଭୂଷିତାं ମୂର୍ଚ୍ଛୟିତ୍ୱା ହରି କଥାं ଗାୟମାନଶ୍ଚ ରାମ୍ୟହಂ, ଗାୟମାନଶ୍ଚ ରାମ୍ୟହಂ, ଗାୟମାନଶ୍ଚ ରାମ୍ୟହಂ। ଦେବଦତ୍ତମିମାं ବୀଣାं ସ୍ୱର ବ୍ରହ୍ମ ବିଭୂଷିତାं ମୂର୍ଚ୍ଛୟିତ୍ୱା ହରି କଥା ଗାୟମାନଶ୍ଚ ରାମ୍ୟହಂ। ଶ୍ରୀ
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ବୋଲ ଦେବଦତ୍ତ ବିମାಂ ବୀଣା କି ଜୟ। ହେ ବ୍ୟାସ, ମୁଁ ବୀଣା ପାଇଗଲି ଏବଂ କ'ଣ କଲି? ସବୁବେଳେ ଗୋଟିଏ ମାତ୍ର କର୍ମ ମୁଁ କରୁଛି, କ'ଣ? ମୂର୍ଚ୍ଛୟିତ୍ୱା ହରିକଥାಂ ଗାୟମାନଶ୍ଚ ରାମ୍ୟହಂ, ଗାୟମାନଶ୍ଚ ରାମ୍ୟହಂ। ଏଇ ବୀଣାରେ କେବଳ ମୁଁ ହରିକଥା ଗାଉଛି। ତ ସେଥିପାଇଁ ତୁମେ ମଧ୍ୟ ଜାଣିଲ ଯେ ମୁଁ ହେଉଛି ସେଇ ଦାସୀପୁତ୍ର, ଆଉ ଦାସୀପୁତ୍ରରୁ ମୁଁ ହେଲି ନାରଦ। ଆଉ ନାରଦ ହେଲା ପରେ ଦେଖ, କାହିଁ ଦାସୀପୁତ୍ର, କାହିଁ ନାରଦ, କାହିଁ ବୀଣା, କାହିଁ ଭଗବାନ ନାରାୟଣ। ଏବେ ମୁଁ କେମିତି ପାର୍ଷଦ ହେଇଗଲି ଭଗବାନଙ୍କର। ତ ଯଦି ଭଗବାନଙ୍କର ଏଇ ଗୁଣଗାଥା ଗାଇକି ଯଦି ମୁଁ ନାରଦ ହେଇଗଲି, ତାହେଲେ ତୁମେ ମଧ୍ୟ ସେଇ କୃଷ୍ଣ କଥା ରଚନା କର ଏବଂ ସେଇ କୃଷ୍ଣ କଥା ତୁମେ ଆସ୍ୱାଦନ କର, ନିଶ୍ଚିତ ଭାବରେ ପରମ ଶାନ୍ତିର ଲାଭ କରିବ। ଏତିକି କହି ନାରଦ ଭଗବାନ ବ୍ୟାସଙ୍କର ସମ୍ମୁଖରେ ଅନ୍ତର୍ଧ୍ୟାନ ହେଇଗଲେ। ବୋଲ ନାରଦ ଭଗବାନ କି ଜୟ। ବ୍ରହ୍ମନଦ୍ୟାಂ ସରସ୍ୱତ୍ୟାମ୍ ଆଶ୍ରମଃ ପଶ୍ଚିମେ ତଟେ ସମ୍ୟାପ୍ରାସ ଇତି ପ୍ରୋକ୍ତ ଋଷୀଣାಂ ସତ୍ରବର୍ଦ୍ଧନଃ। ଭଗବାନ ବ୍ୟାସ ଆସିଗଲେ। ଏଇଟା ଗୋଟେ ଗୋଟେ ସତ୍ର ଗୋଟେ ଗୋଟେ ସପ୍ତାହର କଥା କହିଲେ ଚଲିବ, ଏମିତି ପ୍ରସଙ୍ଗ ମାନେ ଅଛି। ନାରଦ ଚାଲିଗଲା ପରେ ଭଗବାନ ବ୍ୟାସ ଆସିଗଲେ ନିଜର ଆଶ୍ରମକୁ, ସମ୍ୟାପ୍ରାସ ଆଶ୍ରମ, ଏବଂ ଏବେ ମଧ୍ୟ ଅଛନ୍ତି। ସେ ସମ୍ୟାପ୍ରାସ ଆଶ୍ରମରେ ରହିଲେ ଏବଂ କ'ଣ କଲେ? ଦେଖିଲେ, ଆଚମନ କଲେ ସରସ୍ୱତୀ ଜଳ ଏବଂ ସେଇଠି ଧ୍ୟାନ କଲେ। ଯେମିତି ଧ୍ୟାନ କଲେ, ଭକ୍ତି ଯୋଗେନ ମନସି ସମ୍ୟକ୍ ପ୍ରଣିହିତେ ମଲେ ଅପଶ୍ୟତ୍ ପୁରୁଷಂ ପୂର୍ବಂ ମାୟାಂ ଚ ତତ୍ପାଶ୍ରୟାಂ। କେମିତି ସମ୍ପୂର୍ଣ୍ଣ ସୃଷ୍ଟିକୁ ମାୟା ନିଜର କବଳିତ କରିଛି ଏବଂ ପ୍ରକୃତିରେ କେମିତି ଭଗବାନଙ୍କର ଆଶ୍ରୟରେ ରହି ମାୟା ସମସ୍ତଙ୍କୁ ଭୁଲେଇ ଦେଉଛି, ଏସବୁ ଦେଖିଲେ, ମାୟାର ଦର୍ଶନ କଲେ ଭଗବାନ ବ୍ୟାସ। ଏବଂ ମାୟାର ଦର୍ଶନ କଲା ପରେ ସେ ଭଗବାନଙ୍କର ବିଚାର କଲେ ଯେ ପ୍ରକୃତରେ ଯାହାକୁ ମୁଁ ରଚନା କରିବି ତାହାକୁ ଶ୍ରବଣ କଲେ ପ୍ରକୃତରେ ସେହି ପରମ ପୁରୁଷ ଭଗବାନଙ୍କ ଠାରେ ନିଶ୍ଚିତ ଭାବରେ ଭକ୍ତି ହେଇଯିବ। ଏହାକୁ ଭାବି, ହେ ଶୌନକ ଋଷିମାନେ ଶୁଣ, ଭଗବାନ ବ୍ୟାସ କଲେ କ'ଣ କଲେ? ୟସ୍ୟାಂ ବୈ ଶ୍ରୂୟମାଣାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭବାପହା, ଶୋକ ମୋହ ଏବଂ ଯେଉଁ ଦୁଃଖ ଯାହା ରହିଛି ଏସବୁ ନିଶ୍ଚିତ ଭାବରେ ଦୂରୀଭୂତ ହେଇଯାଏ। ଏବଂ କ'ଣ ପାଇଁ? ଭକ୍ତିର ଉତ୍ପତ୍ତି। ଯଦି ଭକ୍ତି ହୃଦୟରେ ଉଦୟ ହେଇଗଲା ଭଗବାନଙ୍କର ପ୍ରତି, ପରମ ପୁରୁଷ ଭଗବାନଙ୍କର ପ୍ରତି, ତାହେଲେ ଶୋକ ମୋହ କିଛି ରହେ ନାହିଁ। ସେଥିପାଇଁ ଭଗବାନ କ'ଣ କଲେ? ବ୍ୟାସ ସସଂହିତାಂ ଭାଗବତୀ କୃତା କୃତ୍ୱାନୁକ୍ରମ୍ୟ ଚ ଆତ୍ମଜಂ ଶୁକମଧ୍ୟାପୟାମାସ ନିବୃତ୍ତି ନିରତಂ ମୁନି। ସଂହିତା ରଚନା କରିଦେଲେ, ଶ୍ରୀମଦ୍ ଭାଗବତ 18,000 ଶ୍ଲୋକ ସମ୍ପାଦନ କରିଦେଲେ। ଏବଂ ସମୟ ଆସିଲା ସମୟରେ ଶୁକଦେବଙ୍କୁ, ଯେତେବେଳେ ଶୁକଦେବଙ୍କୁ ଖୋଜାଗଲା, ଶୁକଦେବ ତ ଘରେ ନଥିଲେ, ଶୁକଦେବ ତ ଜଙ୍ଗଲରେ ଭ୍ରମଣ କରୁଥାନ୍ତି ଏବଂ ସେ ତ ଗୂଢ଼, ସବୁବେଳେ ଗୂଢ଼ ଭାବରେ ଥାନ୍ତି ଏବଂ ମୂଢ଼ ଭାବରେ ଥାନ୍ତି। ସେ କାହାକୁ କିଛି ଧ୍ୟାନ କରନ୍ତି ନାହିଁ। ସେ ତ ନିର୍ଗୁଣ ବ୍ରହ୍ମର ଉପାସକ ଥିଲେ। କିନ୍ତୁ ଭଗବାନ ବ୍ୟାସ କେତୋଟି ଶ୍ଲୋକ ନିରୂପଣ କରିଦେଇକରି ଭଗବାନ ବ୍ୟାସ ଶିଷ୍ୟମାନଙ୍କର ମାଧ୍ୟମରେ ଶୁକଦେବଙ୍କୁ ଖୋଜିବାର ପଠେଇଲେ। ଯେଉଁଠି ବି ଶୁକ ଥିବ, ନିଶ୍ଚିତ ଭାବରେ ଏଇ ଶ୍ଲୋକ ଶୁଣିଲା ମାତ୍ରକେ ମୋର ପୁତ୍ର ଚାଲି ଆସିବ। ଆଉ ତାକୁ ମୁଁ ପୁତ୍ର ବୋଲି ଭାଗବତ ଦେବି ଏହା ନୁହେଁ, ପ୍ରକୃତରେ ସେ ପାତ୍ରତା ଅଟେ ବୋଲି ମୁଁ ତାଙ୍କୁ ଭାଗବତ ଦେବି। ଶୁକଦେବଙ୍କର ଅଧିକାର ଥିଲା, ଶୁକଦେବଙ୍କର ପାତ୍ରତା ଥିଲା। ସେଥିପାଇଁ ସେ କ'ଣ କଲେ? ଶୁକଦେବଙ୍କୁ ପ୍ରଦାନ କଲେ। ସୌନକ କୁମାର ପ୍ରଶ୍ନ କରିଦେଲେ, ଶୁକଦେବ ହେଉଛନ୍ତି ଆତ୍ମାରାମୀ, ଶୁକଦେବ ହେଉଛନ୍ତି ପ୍ରକୃତି ନିର୍ଗୁଣା, ସେ ହେଉଛନ୍ତି ନିର୍ଗ୍ରନ୍ଥା। ପୁଣି ଶୁକଦେବଙ୍କର କିଛି ଆଉ ଆତ୍ମକଲ୍ୟାଣ କରିବାରେ ଅଭାବ ନଥିଲା, ତାହେଲେ ଶୁକଦେବ କାହିଁକି ଶ୍ରୀମଦ୍ ଭାଗବତ ଆଧ୍ୟାତ୍ମ ଭାଗବତ ସାଧ୍ୟା କଲେ? ଯାହାକୁ ମାୟା ଲାଗିଥାଏ ସେ ସିନା ଶାସ୍ତ୍ରର ପଛରେ ଯିବ, ଯାହାକୁ ମାୟା ଲାଗିଥାଏ ସେ ସିନା ଧର୍ମକର୍ମ ଆଦି କରିବ। ଶୁକଦେବଙ୍କୁ ତ ମାୟା ଲାଗିନଥିଲା, ତାଙ୍କୁ ମାୟା ସ୍ପର୍ଶ ମଧ୍ୟ କରିନଥିଲା। କାହିଁକିନା ସେ ଗର୍ଭରେ ଥିଲା ସମୟରେ ମଧ୍ୟ ମାୟାର ମୁକ୍ତ ଥିଲେ ଏବଂ ଜନ୍ମ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପ୍ରକଟ ହେଇକରି ଆଶୀର୍ବାଦ ଦେଇଥିଲେ ଯେ ମାୟା ତୁମକୁ ଛୁଇଁ ପାରିବ ନାହିଁ। କାହିଁକିନା ଶୁକ ହେଉଛନ୍ତି ଆତ୍ମାରାମଶ୍ଚ ମୁନୟୋ, ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟରୁକ୍ରମେ କୁର୍ବନ୍ତି ହୈତୁକୀಂ ଭକ୍ତିಂ ଇତ୍ଥಂ ଭୂତ ଗୁଣ ହରି। ଯେ ସେଇ ବ୍ୟାସଙ୍କର ପୁତ୍ର ଶୁକ ଆତ୍ମାରାମୀ ପୁରୁଷ ଅଟନ୍ତି। ଏମିତି ଆତ୍ମାରାମୀ ମାନେ କାହିଁକି ଭାଗବତ ପଢ଼ିବେ? କାହିଁକି ନା ମାୟା ନ ଲାଗେ ଯାର ଚିତ୍ତେ, କି ପ୍ରୟୋଜନ ତାର ଗ୍ରନ୍ଥେ। କ'ଣ ପାଇଁ ଗ୍ରନ୍ଥ, ଆଧ୍ୟାତ୍ମ ଗ୍ରନ୍ଥ ଭାଗବତ ପଢ଼ିଲେ? ସେଇଠି ସୌନକ କୁମାର ମାନେ ପଚାରିବାରୁ ସୁତ ମହାମୁନି କହୁଛନ୍ତି ଯେ କେବଳ ଗୋଟିଏ ମାତ୍ର କାରଣ ଯେ ଭଗବାନଙ୍କର ଗୁଣ ବର୍ଣ୍ଣନ ଯେଉଁ ଶାସ୍ତ୍ରରେ ହେଇଥାଏ, ଅର୍ଥାତ୍ ଶ୍ରୀମଦ୍ ଭାଗବତ ଏମିତି ଏକ ଗ୍ରନ୍ଥ ଯେଉଁଥିରେ କୃଷ୍ଣ ଗୁଣ ବହୁ ପରିପୂର୍ଣ୍ଣତମ ଭାବ ରହିଛି। ସେଥିପାଇଁ କୃଷ୍ଣଙ୍କର ଗୁଣ ହିଁ ଶୁକଙ୍କୁ ଆକର୍ଷଣ କରି ନେଇଗଲା। ଆଉ ଶୁକ ଧାଇଁଗଲେ, ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ତୋଷ ଅଧରେ କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଲିଲା ରସସାର କିଏ ବା ଦେବା ପଟାନ୍ତର। ସେହି ସମୟରେ ବ୍ୟାସସୁତ ବ୍ୟାସପୁତ୍ର ଶୁକ ପାନ କରିଦେଲେ ଭାଗବତକୁ ଏବଂ କ'ଣ କଲେ? ପରୀକ୍ଷିତ ରାଜର୍ଷି ପରୀକ୍ଷିତଙ୍କୁ ପ୍ରଦାନ କରିବାକୁ ଚାହିଁଲେ। ଆଉ ପ୍ରକୃତରେ ନିତ୍ୟ ବିଷ୍ଣୁ ଜନପ୍ରିୟ ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ ଭାଗବତ ସ୍ୱାଧ୍ୟାୟ କଲେ ଏବଂ ମହାରାଜ ପରୀକ୍ଷିତଙ୍କୁ ପ୍ରଦାନ କଲେ। ମହାରାଜ ପରୀକ୍ଷିତ ତ ରାଜର୍ଷି ଥିଲେ, ସେ କାହିଁକି ପ୍ରକୃତରେ ଆଜି ଏତେ ବଡ଼ ମହାତ୍ମା ରାଜର୍ଷି ପରୀକ୍ଷିତ କହୁଛନ୍ତି ସୁତ ମହାମୁନି, ଜାଣିଛ ପରୀକ୍ଷିତଙ୍କ ଠାରୁ ହିଁ କୃଷ୍ଣ କଥାର ପ୍ରକଟ ହେଇଥାଏ। ପରୀକ୍ଷିତ ହେଉଛନ୍ତି ଭଗବାନଙ୍କର ଅନନ୍ୟ ଭକ୍ତ। ସେଥିପାଇଁ ହେ ସୌନକ କୁମାର ମାନେ, ପରୀକ୍ଷିତଙ୍କର ଯେଉଁଠି ଜନ୍ମର କଥା ତୁମେ ଶୁଣିବ, ତାହେଲେ ଯାଇ ତୁମେ କୃଷ୍ଣ କଥା ଶୁଣିପାରିବ। ଏବେ ମୁଁ ତୁମକୁ ପରୀକ୍ଷିତଙ୍କର ଜନ୍ମ କଥା କହିବି। ସୁତ ମହାମୁନି ଗଦଗଦ ହେଇଗଲେ, ସୌନକ କୁମାର ମାନେ ମଧ୍ୟ ଗଦଗଦ ହେଇଗଲେ। ଆଉ ଏଠି ପରୀକ୍ଷିତଙ୍କର ଜନ୍ମର ବିଚାର କରୁଛନ୍ତି, କାହିଁକିନା କୃଷ୍ଣ କଥୋଦୟମ, ପରୀକ୍ଷିତଙ୍କର ଜନ୍ମରୁ ହିଁ କୃଷ୍ଣ କଥା ଆରମ୍ଭ ହୁଏ। ତାହେଲେ ପରୀକ୍ଷିତଙ୍କର ଜନ୍ମ କେମିତି ହେଲା? ସେହି ସମୟରେ କହୁଛନ୍ତି ଶ୍ରୀ ସୁତ ମହାମୁନି, ୟଦା ମୃଧେ କୌରବ ସୃଞ୍ଜୟାନାಂ ତୀରେସ୍ପଥୋ ବୀରಂ ଗତିಂ ଗତେଷୁ ବୃକୋଦରାବିଦ୍ଧ ଅନ୍ତିମ ଯବନିକା। ହେ ଶୁଣ ମାନେ ଶୁଣ, ମହାଭାରତ ସରିବାକୁ ଲାଗିଥାଏ ଆଉ ବିଶେଷ କରି ସମସ୍ତେ ବୀର ଗତିକୁ ପ୍ରାପ୍ତ ହେଇଗଲେଣି। ମହାଭାରତର ଅନ୍ତିମ ଯବନିକା, କାହିଁକି ନା ଆଉ କୌଣସି ବୀର ଆଉ ବଞ୍ଚି ନାହାନ୍ତି। ଯଦି ବଞ୍ଚିଛନ୍ତି କେବଳ 6-7 ଜଣ ଅଛନ୍ତି। ଏପଟେ ଅଛନ୍ତି କୃତବର୍ମା, କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା, 3 ଜଣ ଅଛନ୍ତି। ଏପଟେ ପାଣ୍ଡବ ଅଛନ୍ତି ଏବଂ ଭଗବାନ ଅଛନ୍ତି। ଏବଂ ପଡ଼ିଛି କିଏ? ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ର ପୁତ୍ରେ ବୃକୋଦରା ବିଦ୍ଧ ଗଦାଭିମର୍ଶ। ଭଗ୍ନୋରୁଦଣ୍ଡେ ଧୃତରାଷ୍ଟ୍ର ପୁତ୍ରେ, ଦୁର୍ଯ୍ୟୋଧନର ଜଙ୍ଘରେ ଭୀମ ଗଦା ପ୍ରହାର କରିଛନ୍ତି ଆଉ ସେଇ ଗଦା ପ୍ରହାରରେ ସେ ମରିବା ମରିବା ଭଳି ହେଉଛି। ଏତିକି ସମୟରେ କ'ଣ ହେଇଛି? ସୋନକ କୁମାର ଶୁଣି ରଖ, ସେଇ ପ୍ରକୃତିରେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଆସିକରି ପହଞ୍ଚିଗଲା ଏବଂ କୃପାଚାର୍ଯ୍ୟ ଆଉ କୃତବର୍ମା ଲୁଚିକରି ଗଛ ମୂଳରେ ଲୁଚିକରି ଦେଖୁଥିଲେ। ଆଉ ଅଶ୍ୱତ୍ଥାମା ଆସିକରି ହାତ ଦେଲା, ମହାରାଜ, ହେ ଦୁର୍ଯ୍ୟୋଧନ, ହେ ସଖା, ତୁମର ବହୁତ ଦୁଃଖକୁ ମୁଁ ସହିପାରୁନାହିଁ। ତୁମେ ତ ମୋତେ କେତେବେଳେ ମଧ୍ୟ ସେନାପତି କଲ ନାହିଁ, ଯାହାର ଫଳସ୍ୱରୂପ ଆଜି ତୁମକୁ ଏଇ ଦଣ୍ଡ ଭୋଗିବାକୁ ପଡ଼ିଲା। ଅଶ୍ୱତ୍ଥାମାକୁ କାନ୍ଦି କାନ୍ଦି ଦୁର୍ଯ୍ୟୋଧନ କହିଲା, ଆରେ ଅଶ୍ୱତ୍ଥାମା, ପ୍ରକୃତରେ କ'ଣ ବା ଏଇ କାଳର ଗତି କିଏ ବା କହିପାରିବ? କିନ୍ତୁ ଦେଖ, 100 ଭାଇ ଥିଲୁ, ଏବେ ଗୋଟିଏ ନାହିଁ, ମୁଁ ଏକା ଅଛି, ଆଉ ସେପଟେ 5କୁ 5 ଅଛନ୍ତି। ମଲା ସମୟରେ ମଧ୍ୟ ଅନ୍ୟର ଦୁଷ୍ଟତା କାମନା କରିବା ଅଶ୍ୱତ୍ଥାମାକୁ ଟିକେ ଅସହ୍ୟ ଲାଗିଲା। ଏବେ ମଧ୍ୟ ଯଦି ତୁମେ ମୋତେ ସେନାପତି କରିବ ହେ ଦୁର୍ଯ୍ୟୋଧନ, ତାହେଲେ ମୁଁ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କୁ ଏ ପୃଥିବୀରୁ ଶୂନ୍ୟ କରିଦେବି। ଦୁର୍ଯ୍ୟୋଧନ ତ ଖୋଜୁଥାଏ ବାଟ, ଠିକ୍ ଅଛି କହିଲା, ନିଜର ଜଙ୍ଘର ରକ୍ତ ଆଣିଲା ଏବଂ ବ୍ରାହ୍ମଣର ମସ୍ତକରେ କ'ଣ ତିଲକ କରିଦେଲା। ଏମିତି ତ ମସ୍ତକରେ ବ୍ରାହ୍ମଣ ତିଲକ ଲଗାଇବା କଥା, କିନ୍ତୁ ଯେତେବେଳେ କ୍ଷତ୍ରିୟ ରକ୍ତ ଯେତେବେଳେ ବ୍ରାହ୍ମଣ ଲଗାଇଦେବ ତିଲକରେ କପାଳରେ, ବୁଦ୍ଧି ସୁଧୁରିବା ଜାଗାରେ ଆହୁରି ବିଗିଡ଼ିଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସିନ୍ଦୁର ଅକ୍ଷତ ଆଦିରେ ସିନା ତିଲକ କରାଯାଏ, ରକ୍ତରେ ତିଲକ କଲେ କେମିତି ହେବ? ତ ଏଇଠି ଚିନ୍ତା କଲା, ବୁଦ୍ଧି ବିଗିଡ଼ିଗଲା। ଅଶ୍ୱତ୍ଥାମା କ'ଣ କରିବ? ପାଣ୍ଡବମାନଙ୍କୁ ମାରିବା ପାଇଁ ବିଚାର କଲା। ସେପଟେ ପାଣ୍ଡବମାନଙ୍କୁ ଭଗବାନ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିବାରୁ ପାଣ୍ଡବମାନଙ୍କୁ କହିଲେ, ଆରେ ଯେଉଁଦିନ ଯୁଦ୍ଧ ବିଜୟ ହୁଏ ନା, ସେଦିନ ଘରେ ରହିବା କଥା ନୁହେଁ। ଯେଉଁଦିନ କୌଣସି ଖୁସି ଖବର ମିଳେ ଘରେ ରହିବା କଥା ନୁହେଁ, କାହିଁକିନା କେତେବେଳେ କେଉଁ ଶତ୍ରୁ ଆକ୍ରମଣ କରିଦେବ। 10 କୋଟି ଟଙ୍କା ମନେକର ପାଇଗଲ, ତୁମେ ଆସିକି ଘରେ ରହିବ? ଯଦି ଖବର ପାଇଯାଏ, ଆତଙ୍କବାଦୀମାନେ ଖବର ପାଇଯାଆନ୍ତି, 10 କୋଟି ରଖିଛନ୍ତି, ଚାଲ ଆତଙ୍କବାଦ ଆରମ୍ଭ କର। ସେଥିପାଇଁ ଭଗବାନ କହିଲେ ବିଜୟ ହେଇଗଲାଣି ମାନେ ଚାଲ ଟିକେ ଆଜି ରାତ୍ରି ଯାପନ କରିବା ନାହିଁ ଏଇ ଶିବିରରେ, ଆମେ ଟିକେ ଅନ୍ୟତ୍ର ଯାଇକରି ସତ୍ସଙ୍ଗ କରିବା ବା କିଛି ଗୋଟେ ଭ୍ରମଣ କରିବା। ଭଗବାନ ନେଇଗଲେ। ସମସ୍ତ ପାଣ୍ଡବମାନେ କ'ଣ କଲେ? ନିଜର ଶିବିରରେ ନ ରହିକରି ନିଜର ମୁକୁଟକୁ ଖୋଲିଦେଲେ, ବସ୍ତ୍ରମାନେ ଥୋଇଦେଲେ ଏବଂ ଯେମିତି ଗଙ୍ଗାକୁ ଯାଆନ୍ତି ସେଇ ବସ୍ତ୍ର ପିନ୍ଧି ଭଗବାନଙ୍କର ସହିତ ରାତ୍ରିରେ ଚାଲିଗଲେ। ଦ୍ରୌପଦୀଙ୍କୁ ଜଣାନଥିଲା ପାଣ୍ଡବମାନେ ଆଜି ଶିବିରରେ ଅଛନ୍ତି ଭାବୁଛନ୍ତି। ଦେଖିଲା ବେଳକୁ ପାଣ୍ଡବ ନଥିଲେ। ପାଣ୍ଡବ ପୁତ୍ରମାନେ ଆସିଲେ ଏବଂ କହିଲେ, ଆରେ ଆଜି ପିତାମାନେ ନାହାନ୍ତି, କୁଆଡ଼େ ଗଲେ? ଭୀମପୁତ୍ର, ଯୁଧିଷ୍ଠିର ପୁତ୍ର, ଅର୍ଜୁନ ପୁତ୍ର କହିଲେ, ହଁ ନାହିଁ, ତାହେଲେ ଗୋଟେ କାମ କରିବା, ଆଜି ଏଇ ଶିବିରରେ ଶୟନ କରିଯିବା। ଆଉ ସେମାନେ ଶୟନ ତ କଲେ, ସେ ଶୟନ କରିବା ପୂର୍ବରୁ କହିଲେ, ଆରେ ଜାଣିଛୁ ଏଇଟା ପିତାଙ୍କର ମୁକୁଟ, ଏଇଟା ପିତାଙ୍କର ବସ୍ତ୍ର, ଆଜି ଆମେ ଗୋଟେ କାମ କରୁ, ସମସ୍ତେ ପିତାଙ୍କର ବସ୍ତ୍ର ମାନେ ଆର ମୁକୁଟ ମାନେ ପିନ୍ଧିକିରି ଶୋଉ, କେମିତି ଦିଶିବା। ଅର୍ଜୁନଙ୍କର ପୁତ୍ର ଅର୍ଜୁନ ଭଳିଆ ଲାଗୁଥାନ୍ତି, ସମସ୍ତଙ୍କର ପାଣ୍ଡବଙ୍କର ପୁତ୍ର ଟିକେ ଚେହେରା ମ୍ୟାଚ୍ କରୁଥାଏ। ଏବଂ ଶୟନ କଲେ, ପରିଧାନ କରିଦେଲେ ବସ୍ତ୍ର ମୁକୁଟ ଏବଂ ଶୋଇପଡ଼ିଲେ। ଏପଟେ ଅଶ୍ୱତ୍ଥାମା ଆସିଲା, ଦେଖିଲା ଗୋଟେ ବୃକ୍ଷ ଉପରେ କା କୌଲୁକ ନ୍ୟାୟ, ହେଁ ପେଚା କେମିତି କୁଆ ଛୁଆମାନଙ୍କୁ କେମିତି ଦଂଶନ କରୁଛି ରାତିରେ, ଏଇସବୁ ଦେଖିଲା। ଶେଷରେ ବୁଦ୍ଧି କଲା, ନା ଯାଇକରି ଏଇ ଅନୁସାରେ ବଧ କରିବି। ଆସିକରି ଶିବିରରେ ଅନେକ ଯୁଦ୍ଧ କଲା, ଅନେକ ସୈନ୍ୟଙ୍କୁ ମାରିଦେଲା ଏବଂ ପଶିଗଲା ଶିବିରକୁ ଏବଂ ଗୋଟେ ଗୋଟେ ଭାବିଲା ଏଇଟା ପାଣ୍ଡବ ମାନେ। ସେଥିପାଇଁ ସେ କ'ଣ କଲା? ସମସ୍ତଙ୍କର ମୁଣ୍ଡ କାଟି ମୁଣ୍ଡକୁ ବାନ୍ଧି ମୁଣ୍ଡକୁ ଧରି ଦୁର୍ଯ୍ୟୋଧନ ପାଖକୁ ଚାଲିଗଲା। କହିଲା, ଏ ଦୁର୍ଯ୍ୟୋଧନ, ମୁଁ ପାଣ୍ଡବମାନଙ୍କୁ ଆଜି ଅପାଣ୍ଡବା କରିଦେଇଛି ପୃଥିବୀରେ। ଠିକ୍ ଅଛି, ତାହେଲେ ଆଣ ତୁମେ ଭୀମସେନର ମୁଣ୍ଡ ଆଣ। ଯେମିତି ଭୀମସେନର ମୁଣ୍ଡ ଦେଲେ, ଭୀମର ମୁଣ୍ଡକୁ ଧରିବି ଯେମିତି କହିଲା, ସ୍ପର୍ଶ କଲା ମାତ୍ରେ କହିଦେଲା ଦୁର୍ଯ୍ୟୋଧନ ଯେ ଏଇଟା ଭୀମର ମୁଣ୍ଡ ନୁହେଁ। ଦେଖିଲା ବେଳକୁ ଭୀମପୁତ୍ର ମୁଣ୍ଡ ଥିଲା। ବହୁତ ଘୋର ଦୁଃଖ ଲାଗିଲା, ଆରେ ଏଇ ସନ୍ତାନମାନଙ୍କ ଉପରେ ମୋର କୌଣସି କ୍ରୋଧ ନଥିଲା। ଏମାନେ ମୋର ଶତ୍ରୁ ନୁହନ୍ତି, ପାଣ୍ଡବ ଥିଲେ ମୋର ଶତ୍ରୁ। ତୁ ତ ଆଜି ଆମର ବଂଶକୁ ହିଁ ନିପାତ କରିଦେଲୁ। ଓଲଟା ଅଶ୍ୱତ୍ଥାମାକୁ ସେ ଗାଲି ଦେଲା ଏବଂ ଦୁଃଖ କଲା। କ'ଣ କରିବି ନ କରିବି ବିଚାର କଲା। ଆଉ ଅଶ୍ୱତ୍ଥାମା ଆଜି ଚିନ୍ତା କଲା, ଯଦି ଜଣା ପଡ଼ିଯିବ ପାଣ୍ଡବମାନଙ୍କୁ, ପାଣ୍ଡବ ପୁତ୍ର, ମୋତେ ଅର୍ଜୁନ ଛାଡ଼ିବେ ନାହିଁ, ଭୀମ ଛାଡ଼ିବେ ନାହିଁ, କ'ଣ କରିବି କହି ଅଶ୍ୱତ୍ଥାମା ଏବେ ସେଇ ମୁମୂର୍ଷୁ ଅବସ୍ଥାରେ ଥିବା ସମୟରେ ଦୁର୍ଯ୍ୟୋଧନକୁ ଛାଡ଼ି ଅଶ୍ୱତ୍ଥାମା ପଳାଇବାକୁ ଲାଗିଲା। ଦୁର୍ଯ୍ୟୋଧନର ବିନାଶ ହେଇଗଲା, ଦୁର୍ଯ୍ୟୋଧନର ପ୍ରାଣାନ୍ତ ହେଇଗଲା। ଏପଟେ ଯେମିତି ସକାଳ ପାଇଲା, ପ୍ରଥମରେ ଖବର ପଡ଼ିଲା ମା ଦ୍ରୌପଦୀଙ୍କୁ ଏବଂ ଦ୍ରୌପଦୀ ଆସିକରି ଦେଖିଲେ, ପତିମାନଙ୍କର ଶିବିରକୁ ଆସିକରି ପ୍ରଣାମ କରିବା ପାଇଁ ଆସିଲେ। ଆସିକରି ଦେଖିଲା ବେଳକୁ ପତିମାନେ ତ ନଥିଲେ, ପତିମାନେ ତ ଯାଇଥିଲେ ଗଙ୍ଗା କୂଳକୁ, କିନ୍ତୁ ବେକ ନାହିଁ କି ମୁଣ୍ଡ ନାହିଁ, ସମସ୍ତଙ୍କର ଗଣ୍ଡି ଅଛି। ଦେଖିଦେଲା ବେଳକୁ ନିଜ ପୁତ୍ରମାନେ ଶୋଇଛନ୍ତି। ଦ୍ରୌପଦୀଙ୍କର ଅଶ୍ରୁପାତ ହେବାକୁ ଲାଗିଲା, କ୍ରନ୍ଦନ କରିବାକୁ ଲାଗିଲେ। ଦ୍ରୌପଦୀ ଭଳି ଭକ୍ତା ନ ଭୂତ ନ ଭବିଷ୍ୟତି। ସେଇ ଦ୍ରୌପଦୀ ଆଜି କ୍ରନ୍ଦନ କରିବାର କାରଣ ହେଉଛି କେବଳ ଗୋଟିଏ, ଯେ ମୋ ପୁତ୍ରମାନେ ଯେଉଁ ଅନୁସାରେ ମରିଛନ୍ତି, ମୋର ପୁତ୍ରମାନେ କୃଷ୍ଣ ପ୍ରାପ୍ତି ହେଇନାହାନ୍ତି, ଏଇ ଭାବନା କରି ଦ୍ରୌପଦୀ କାନ୍ଦିଛନ୍ତି। ନହେଲେ ସେ ତ ଗୋଟେ ବୀର ଶୁକ୍ଲା, ସେ ତ ଗୋଟେ ବୀରାଙ୍ଗନା, ସେ ତ କ୍ଷତ୍ରିୟା, ସେ ତ ସାକ୍ଷାତ ଯାଜ୍ଞସେନୀ, ଯଜ୍ଞ ସମ୍ଭୂତା, ତାଙ୍କ ଭିତରେ ଏସବୁ କିଛି ନଥିଲା। କିନ୍ତୁ ଧର୍ମକୁ ଦୃଷ୍ଟିରେ ରଖି ଦ୍ରୌପଦୀ ଆଜି କ୍ରନ୍ଦନ କରୁଛନ୍ତି। ମାତା ଶିଶୂନାಂ ନିଧନಂ ସୁତାନାಂ ନିଶମ୍ୟ ଘୋରାಂ ପରିତପ୍ୟମାନାಂ ତଦାରୁଦଦ୍ବା ସ୍ୱକଳା କୁଳାକ୍ଷୀ ତାಂ ସାନ୍ତ୍ୱୟନ୍ନାହ କିରୀଟମାଳୀ, ତାಂ ସାନ୍ତ୍ୱୟନ୍ନାହ କିରୀଟମାଳୀ। କ୍ରନ୍ଦନ କଲେ। କ୍ରନ୍ଦନକୁ ଶ୍ରବଣ କରି ପାଣ୍ଡବ ଉପସ୍ଥିତ ହେଇଗଲେ। ଦେଖିଦେଲେ ପ୍ରକୃତରେ ଏକ ନୃଶଂସ ହତ୍ୟା ହେଇଛି, କ'ଣ କରିବା? ଭୀମସେନ ଗର୍ଜିବାକୁ ଲାଗିଲେ, ଦୁର୍ଯ୍ୟୋଧନ ମଧ୍ୟ ଆଉ ଅର୍ଜୁନ ଗର୍ଜିବାକୁ ଲାଗିଲେ ଏବଂ ଭଗବାନଙ୍କର ଆଦେଶ ଦେଲେ ଭଗବାନଙ୍କୁ, କୃଷ୍ଣ ମୋର ରଥ ଶୀଘ୍ର ଧର। ଏ କର୍ମ କିଏ କରିଛି ଖବର ତ ପଡ଼ିଗଲା, ଆଜି ଅଶ୍ୱତ୍ଥାମାଙ୍କର ବ୍ୟତୀତ କେହି ନୁହେଁ। ଅଶ୍ୱତ୍ଥାମାଙ୍କୁ ଗୋଡ଼େଇବାକୁ ଲାଗିଲେ। ଅଶ୍ୱତ୍ଥାମାକୁ ଗୋଡ଼େଇ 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 ଧରି ବି ପକେଇଲେ। ସେ ଧରିବା ପୂର୍ବରୁ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲା ଅର୍ଜୁନଙ୍କର ଉପରକୁ। ଭଗବାନ ଆଦେଶ ଦେଲେ, ତୁମେ ମଧ୍ୟ ବ୍ରହ୍ମତେଜକୁ ନିରସ୍ତ କରିବା ପାଇଁ ବ୍ରହ୍ମାସ୍ତ୍ର ତୁମେ ମଧ୍ୟ ପ୍ରୟୋଗ କର। ବ୍ରହ୍ମାସ୍ତ୍ର ଦୁଇଟା ଦ୍ୱିଭୂତ ହେବାକୁ ଲାଗିଲା ଏବଂ ପୁଣି କହିଲେ, ଏଇ ବ୍ରହ୍ମାସ୍ତ୍ରକୁ ଆଣି ଆସ, ତୁମ ଗୁରୁ ଦ୍ରୋଣ ଯାହା ଶିଖାଇଛନ୍ତି ତାହା କର। ଭଗବାନ କହିଲେ ଗୁରୁବିଧିକୁ ଗ୍ରହଣ କର। ଦେଖ, ଭଗବାନ କହୁଛନ୍ତି ମୋର କଥା ତୁମେ ମାନିବ ଏଇଟା ନୁହେଁ, ତୁମେ ଗୁରୁ ଯାହା କହିବେ ତାହା କର। ଆଉ ଗୁରୁ କଥାକୁ ଶିରୋଧାର୍ଯ୍ୟ କଲେ ଅର୍ଜୁନ ଏବଂ ଅଶ୍ୱତ୍ଥାମାଙ୍କୁ ଯେଉଁ ବିଦ୍ୟା ଦେଇନଥିଲେ ଦ୍ରୋଣାଚାର୍ଯ୍ୟ, ସେଇ ବିଦ୍ୟା ପାଇଥିଲେ ଅର୍ଜୁନ ପ୍ରିୟ ପାତ୍ର ହେଇକରି, ଆଉ ସେଇ ବ୍ରହ୍ମାସ୍ତ୍ରକୁ ଆଣି ଆସିଲେ। ଅଶ୍ୱତ୍ଥାମାକୁ ଏକ ପଶୁ ଭଳିଆ ବାନ୍ଧିଦେଲେ ଏବଂ ପଶୁ ଭଳିଆ ବାନ୍ଧି ଦେଇକରି ପ୍ରକୃତରେ କ'ଣ କଲେ? ଘୋଷାରି ଘୋଷାରିକିରି ଆଣିକିରି ପହଞ୍ଚିଗଲେ। ଯେମିତି ଘୋଷାରି ଘୋଷାରିକିରି ପହଞ୍ଚି ଆସିଲେ, ସେଇ ସମୟରେ ଆସିଲା ମାତ୍ରକେ କ'ଣ କରିବେ? ଯେମିତି ଦ୍ରୌପଦୀ ଦେଖିଦେଲେ, ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲେ, ମୁଚ୍ୟତାମ ମୁଚ୍ୟତାମେଷ ବ୍ରାହ୍ମଣୋ ନିତରାମ ଗୁରୁ, ମୁଚ୍ୟତାମ ମୁଚ୍ୟତାମେଷ ବ୍ରାହ୍ମଣୋ ନିତରାମ ଗୁରୁ। ଆରେ ଛାଡ଼ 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 ଛାଡ଼, ଏହାଙ୍କୁ ଖୋଲ, ବନ୍ଧନ ଖୋଲ, ବନ୍ଧନ ଖୋଲ। କ'ଣ ପାଇଁ ଖୋଲିବୁ? ସେହି ସମୟରେ ଦ୍ରୌପଦୀ କହୁଛନ୍ତି, ସ ଏଷ ଭଗବାନ ଦ୍ରୋଣ ପ୍ରଜାରୂପେଣ ବର୍ତ୍ତତେ, ସ ଏଷ ଭଗବାନ ଦ୍ରୋଣ ପ୍ରଜାରୂପେଣ ବର୍ତ୍ତତେ। ଆରେ ଏ ହେଉଛନ୍ତି ସାକ୍ଷାତ ଦ୍ରୋଣ। ଯେଉଁ ଦ୍ରୋଣଙ୍କ ଠାରୁ ତୁମେ ଆଜି ବିଦ୍ୟା ପାଇଲ, ଯେଉଁ ଦ୍ରୋଣ ଆମର ଗୁରୁ ଥିଲେ, ଯେଉଁ ଦ୍ରୋଣ ବ୍ରାହ୍ମଣ ଅଟନ୍ତି, ତାଙ୍କର ସାକ୍ଷାତ ପ୍ରତିଛାୟା ଅଟନ୍ତି ନିଜର ପୁତ୍ର ଆତ୍ମଜ ଅଟନ୍ତି ଅଶ୍ୱତ୍ଥାମା। ୟାଙ୍କୁ ତୁମେ ଗୁରୁଙ୍କର ଭଳି ଗୁରୁପୁତ୍ର ଠାରେ ମଧ୍ୟ ଗୁରୁ ଭାବ ରଖ। ଏହା ଥିଲା ଦ୍ରୌପଦୀଙ୍କର ପରମ ନିଷ୍ଠା, ଦ୍ରୌପଦୀଙ୍କର ଅଦ୍ଭୁତ ଚରିତ୍ର ମହାରାଜ। ଦ୍ରୌପଦୀଙ୍କର ଏଇ ଧର୍ମନିଷ୍ଠାକୁ ତ ମହାତ୍ମା ମାନେ ପ୍ରଣାମ କରି ପକାନ୍ତି। ଯେଉଁ ଧର୍ମନିଷ୍ଠା ଦ୍ରୌପଦୀଙ୍କର ଥିଲା, ସେଇ ଟିକିଏ ଧର୍ମନିଷ୍ଠା ପାଇଁ ହିଁ ତ ଭଗବାନ ନିଜର ଭଉଣୀ ରୂପରେ ସ୍ୱୀକାର କରିଥିଲେ। ଯେଉଁ କର୍ମ ସୃଷ୍ଟିରେ କେହି କରିପାରୁନଥିଲେ, ସେହି କର୍ମ ଦ୍ରୌପଦୀଙ୍କର ଦ୍ୱାରା ସମାପନ ହୋଇଛି। ଦ୍ରୌପଦୀ ଥିଲେ ଭଗବାନଙ୍କର ଅତି ଅଳି ଅଳି ଭଉଣୀ ଏବଂ ଧର୍ମର ଭଉଣୀ। ଆଉ ତାଙ୍କ ସେ ଭଉଣୀ କହନ୍ତି, ସଖୀ ମଧ୍ୟ କହନ୍ତି।
ଆଉ ଅତି ତାଙ୍କ ସହିତ ଏତେ ସୁନ୍ଦର ସମ୍ବନ୍ଧ ରହିଥିଲା, ଯାହା ତ ନ ଭୂତ ନ ଭବିଷ୍ୟତି। ଭଗବାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟରେ ଦ୍ରୌପଦୀ ସହାୟକ ହୋଇଥାନ୍ତି। ଏପରିକି ମାଧୁର୍ଯ୍ୟ ରାଜ୍ୟରେ ମଧ୍ୟ ଦ୍ରୌପଦୀଙ୍କର ବହୁତ ବଡ଼ ଭୂମିକା ଥିଲା, ଧର୍ମକ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ଭଗବାନ କାନ୍ଦିଲେ ମଧ୍ୟ ଦ୍ରୌପଦୀଙ୍କର ଆଗରେ ହିଁ କାନ୍ଦୁଥିଲେ। ଦ୍ରୌପଦୀ ହିଁ ବୁଝିପାରୁଥିଲେ ଭଗବାନଙ୍କର ମନର ବ୍ୟଥା। କେବଳ ଭଗବାନଙ୍କୁ ବୁଝିବା ପାଇଁ କେବଳ ଦୁଇ ଜଣ ଥିଲେ ଦ୍ୱାରକା ସମୟରେ ବା ମଥୁରା ସମୟରେ, ଜଣେ ଥିଲେ ଉଦ୍ଧବ ଆଉ ଜଣେ ଥିଲେ ଦ୍ରୌପଦୀ, ଆଉ କେହି ନଥିଲେ ପାତ୍ରତା। ଆଉ ସେଇ ଦ୍ରୌପଦୀ ଆଜି କହୁଛନ୍ତି, ଏ ହେଉଛନ୍ତି ପ୍ରଜାରୂପେଣ ବର୍ତ୍ତତେ, ଏ ହେଉଛନ୍ତି ସାକ୍ଷାତ ଗୁରୁ ଦ୍ରୋଣ। ଏପଟେ ଗର୍ଜିବାକୁ ଲାଗିଲେ କିଏ? ଅର୍ଜୁନ। ଗର୍ଜିଲା କଲେ ଭୀମ, ଭୀମ ଗର୍ଜିଲେ, ଅର୍ଜୁନ ଗର୍ଜିଲେ। କ'ଣ କରିବି? ଅର୍ଜୁନକୁ କୁହାଗଲା, ଛାଡ଼ିଦିଅ। ଅର୍ଜୁନ ଚୁପ୍ ପଡ଼ିଗଲେ। ଭୀମ କହିଲା, ଛାଡ଼ିବି ନାହିଁ। ଏପଟେ ଭୀମ କହୁଛନ୍ତି, ମୁଁ ମାରିଯିବି, ମୁଁ ଧରି ପକାଇବି। ଏପଟେ ଦ୍ରୌପଦୀ କହୁଛନ୍ତି, ଛାଡ଼ ଛାଡ଼। କାହାକୁ କ'ଣ କରିବେ? ଏଇ ସମୟରେ ଭଗବାନ ଉପାୟ କଲେ କ'ଣ? ଆଉ ତ କିଛି କରିପାରିବେ ନାହିଁ। ନିଶମ୍ୟ ଭୀମ ଗଦିତಂ ଦ୍ରୌପଦ୍ୟାଶ୍ଚ ଚତୁର୍ଭୁଜ। ଦ୍ରୌପଦୀ ଛଡ଼େଇବାକୁ ଲାଗୁଛନ୍ତି, ଭୀମ ଯେ ମାରିବାକୁ ଲାଗୁଛନ୍ତି, ଭଗବାନ ସାଙ୍ଗେ ସାଙ୍ଗେ ସେଇଠି ଚତୁର୍ଭୁଜ ହେଇଗଲେ। ଦୁଇଟି ହାତରେ ଦ୍ରୌପଦୀଙ୍କୁ ଧରିଲେ, ରୁହ ରୁହ ରୁହ, ଏପଟେ ଆଉ ଏପଟେ ଅର୍ଜୁନଙ୍କୁ, ଏ ଭୀମଙ୍କୁ ରଖିଲେ ଭଗବାନ। ଉଭୟଙ୍କୁ ଭଗବାନ ସୁନ୍ଦର ଶିକ୍ଷା ଦେଲେ ଏବଂ କ'ଣ କରାଯିବ ଏହି ପ୍ରକୃତିରେ ଅଶ୍ୱତ୍ଥାମାର ଅର୍ଜୁନଙ୍କୁ ଭଗବାନ କହିଲେ, ତୁମକୁ ଯାହା ଉଚିତ ଲାଗୁଛି ତାହା କର। ବ୍ରହ୍ମବନ୍ଧୁର୍ନ ହନ୍ତବ୍ୟ, ବ୍ରହ୍ମବନ୍ଧୁକୁ ବ୍ରହ୍ମଙ୍କୁ ବ୍ରହ୍ମବନ୍ଧୁର୍ନ ହନ୍ତବ୍ୟ ଆତତାୟୀ ବଧାରଣ, ଯେ ଆତତାୟୀ ତାକୁ ମାରି ଦିଆଯିବା କଥା, କିନ୍ତୁ ବ୍ରାହ୍ମଣକୁ ମୃତ୍ୟୁଦଣ୍ଡ ଦିଆଯାଏ ନାହିଁ। ଏମିତି ଅଦ୍ଭୁତ ସଙ୍କଟ ପଡ଼ିଗଲା ଅର୍ଜୁନଙ୍କର ପାଖରେ। ସେହି ସମୟରେ ଅପକୀର୍ତ୍ତି ହିଁ ଏକମାତ୍ର ମୃତ୍ୟୁ ସହିତ ସମାନ ଅଟେ। ଶ୍ରୀମଦ୍ ଭଗବତ ଗୀତା ପଢ଼ିଥିବାରୁ, ମାନେ ଶୁଣିଥିବାରୁ ମହାଭାରତ ଯୁଦ୍ଧରେ ତାହା ଜ୍ଞାନ କଲେ ଏବଂ ଅପକୀର୍ତ୍ତି କରିବା ପାଇଁ ଅଶ୍ୱତ୍ଥାମାର ମଣିକୁ ନିଜର ଚକୁରେ କାଢ଼ି ଦେଇକରି ଛାଡ଼ିଦେଲେ। ଅଶ୍ୱତ୍ଥାମା ଜଙ୍ଗଲକୁ ଲଜ୍ଜାରେ ଚାଲିଗଲା ଏବଂ ସେଇଠାରୁ ଥାଇକରି କ'ଣ କଲା ସେ? ପାଣ୍ଡବମାନଙ୍କୁ ବିନାଶ କରିବା ପାଇଁ ସେ ପାଞ୍ଚଟି ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଭଗବାନ ପାଞ୍ଚଟି ବ୍ରହ୍ମାସ୍ତ୍ରକୁ ନିଜର ସୁଦର୍ଶନ ଚକ୍ରରେ ଅପସରଣ କରି ନେଇଗଲେ, ଅପହୃତ କରି ନେଇଗଲେ ଏବଂ ଶେଷରେ ଅଶ୍ୱତ୍ଥାମା ଏ ସଂସାରରେ ନିଷ୍ପାଣ୍ଡବ କରିଦେବା ପାଇଁ, ପାଣ୍ଡବ ବଂଶକୁ ନିପାତ କରିବା ପାଇଁ ଏକ ଅନ୍ତିମ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆଉ କାହାର ନାଁରେ କଲା? ଉତ୍ତରାଙ୍କର ଗର୍ଭରେ ଥିବା ସେଇ ଅଭିମନ୍ୟୁ ସୁତ ସାକ୍ଷାତ ଯେ ପରୀକ୍ଷିତ ରୂପରେ ଜନ୍ମ ନେବେ, ତାଙ୍କର ଗର୍ଭକୁ ନାଶ କରିବା ପାଇଁ ସେ ଅଶ୍ୱତ୍ଥାମା ପ୍ରହାର କରିଦେଲା। ଯେମିତି ପ୍ରହାର କରିଛି, ସାଙ୍ଗେ ସାଙ୍ଗେ ଭଗବାନଙ୍କର ଭକ୍ତା ଉତ୍ତରା ଆସିକରି ଭଗବାନଙ୍କର ପାଖରେ ପଡ଼ିଗଲେ। ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ, ନାନ୍ୟಂ ତ୍ୱଦಂ ଭୟಂ ପଶ୍ୟେ ୟତ୍ର ମୃତ୍ୟୁ ପରସ୍ପରಂ ଅଭିଦ୍ରବତି ମାମୀଶ ସରସ୍ତପ୍ତାୟସୋ ବିଭୋ କାମಂ ଦହତୁ ମାಂ ନାଥ ମାମେ ଗର୍ଭୋ ନିପାତ୍ୟତାମ୍। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପାହି ପାହି ମହାବାହୋ, ମୋତେ ରକ୍ଷା କରନ୍ତୁ। କିନ୍ତୁ ମୁଁ ରକ୍ଷା ପାଇବି ଏହା କହୁନାହିଁ, ମୋର ଏଇ ଗର୍ଭରେ ଥିବା ସନ୍ତାନକୁ ରକ୍ଷା କରନ୍ତୁ। ଧାମଇ ଧାମଇ ଉତ୍ତରା ବିକଳେ କେଶ ବସନ ଅସମ୍ଭାଳେ। କହୁଛନ୍ତି, ହେ ପ୍ରଭୁ, ମୁଁ ମୋର ଜୀବନକୁ ଭୟ କରୁନାହିଁ, କିନ୍ତୁ ମୋର ଗର୍ଭରେ ଥିବା ଏଇ ସନ୍ତାନକୁ, ଏଇ ପାଣ୍ଡବମାନଙ୍କର ଅନ୍ତିମ ଶେଷ ସନ୍ତାନକୁ ରକ୍ଷା କରନ୍ତୁ। ମୋର ଜୀବନ ଗଳେ ଯାଉ, ଏ ଗର୍ଭ ରବି ତଳେ ଥାଉ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ସାଙ୍ଗେ ସାଙ୍ଗେ ନିଜର ସୂକ୍ଷ୍ମ ରୂପରେ ଭଗବାନ ଉତ୍ତରାଙ୍କୁ ନିଜର ମାତା ରୂପରେ ସ୍ୱୀକାର କରି ଗର୍ଭସ୍ଥ ହେଇଗଲେ ଭଗବାନ, ଏବଂ ଚକ୍ର ଗଦା ସବୁ ଧରିକରି ଭଗବାନ ସେଇ ବ୍ରହ୍ମାସ୍ତ୍ରକୁ ଗର୍ଭରେ ସୁରକ୍ଷା କଲେ, ଶିଶୁ ପରୀକ୍ଷିତଙ୍କୁ ରକ୍ଷା କଲେ। ସେଇ ଗର୍ଭରେ ହିଁ ଭାଇ ଭାଇ ସମ୍ବନ୍ଧ ହେଇଗଲା। ଏବଂ ଆଜି ଗର୍ଭରେ ତ କେବଳ ମାର ଗର୍ଭରେ କେବଳ ସନ୍ତାନର ହିଁ ଅଧିକାର ଥାଏ। ଆଜି ଯେହେତୁ ଭଗବାନ ଉତ୍ତରାଙ୍କର ଗର୍ଭସ୍ଥ ହେଇଗଲେ, ସେଥିପାଇଁ ଉତ୍ତରା ଏବଂ ଭଗବାନଙ୍କର ମଧ୍ୟ ମାତା ପୁତ୍ରର ସମ୍ପର୍କ ଆସିଗଲା। ସେଥିପାଇଁ ପରୀକ୍ଷିତଙ୍କର ଭାଇ ରୂପରେ ମଧ୍ୟ ଭଗବାନଙ୍କୁ କୁହାଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ ପରୀକ୍ଷିତଙ୍କୁ ସୁରକ୍ଷିତ କରି ହୃଦୟ ଗର୍ଭରେ ଏବେ ଦ୍ୱାରକା ଯିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କର ଅନନ୍ୟ ଭକ୍ତା ଭଗବତୀ କୁନ୍ତୀ 26ଟି ଶ୍ଲୋକରେ ସ୍ତୁତି କରିଛନ୍ତି। କୁନ୍ତୀ ସ୍ତୁତି ତ ଅପରମ୍ପାର। କୁନ୍ତୀ ସ୍ତୁତିର ବ୍ୟାଖ୍ୟା ତ ଅନେକ ଆମର ଚ୍ୟାନେଲ ମାନଙ୍କରେ ହେଇସାରିଛି, ତାର କେବଳ ସୂକ୍ଷ୍ମତା ଦିଆଯିବ। କୁନ୍ତୀ ଅଦ୍ଭୁତ ସ୍ତୁତି କରିଛନ୍ତି। ଏକ ବିଧବା, ଏକ ସମ୍ପୂର୍ଣ୍ଣ ଭାବରେ ଅସହାୟ, ଏକ ଅବଳା ଏବଂ ବିଶେଷ କରି ଭଗବାନଙ୍କର ପରମ ଭକ୍ତା ହେଇଥିବାରୁ ଆଜି କୁନ୍ତୀ ନିଜର ସମ୍ବନ୍ଧକୁ ଦୃଷ୍ଟିରେ ନ ରଖି ସାକ୍ଷାତ ଭଗବତ ସମ୍ବନ୍ଧକୁ ନିଜର ସମ୍ମୁଖରେ ରଖିଲେ ଏବଂ ଭଗବାନଙ୍କୁ ନିଜର ଭଣଜା ନ ଭାବିକରି ଭଗବାନ ଭାବିକରି ସେ ପ୍ରଣାମ କଲେ। ନମସ୍ୟେ ପୁରୁଷಂ ତ୍ୱାଦ୍ୟମ୍ ଈଶ୍ୱରಂ ପ୍ରକୃତେଃ ପରମ୍ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିରବସ୍ଥିତಂ ମାୟା ଯବନିକାଚ୍ଛନ୍ନମ୍ ଅଜ୍ଞ ଅଧୋକ୍ଷଜମବ୍ୟୟಂ ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ଯଥା ତଥା ପରମହଂସାନାಂ ମୁନୀନାମମଲାତ୍ମନାಂ ଭକ୍ତିଯୋଗ ବିଧାନାର୍ଥಂ କଥಂ ପଶ୍ୟେମହି ସ୍ତ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରये। ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧା ଚିରଂ ସୁଚାର୍ପିତା ବିମୋଚିତାହಂ ଚ ସହାତ୍ମୟା ବିଭୋ ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାत्।
ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବିଷାନ୍ ମହାଗ୍ନେ ପୁରୁଷାଦ ଦର୍ଶନାत् ଅସତ୍ ସଭାୟାಂ ବନବାସ କୃତ୍ସ୍ରତଃ ମୃଧେ ମୃଧେ ନେ କମହାରଥସ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚ ସ୍ମହରେଭିରକ୍ଷିତା ବିପଦଃ ସନ୍ତୁ ନଃ ଶଶ୍ୱତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାत् ଭବତୋ ଦର୍ଶନಂ ୟସ୍ୟାत्।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଭଗବାନଙ୍କୁ ଅଦ୍ୱିତୀୟ ସ୍ତୁତି ମାନେ କଲେ। କହୁଛନ୍ତି ବହୁତ ଶ୍ଲୋକ, 26ଟି ଶ୍ଲୋକ ତ କେତେ ବା ପାଠ କରିବା। କହୁଛନ୍ତି କୁନ୍ତୀ, ହେ ପ୍ରଭୁ, ହେ କୃଷ୍ଣାୟ, ଆପଣ ହେଉଛନ୍ତି ଆଦି, ଆପଣ ହେଉଛନ୍ତି ଅନ୍ତ, ଆପଣ ସବୁକିଛି ଅଟନ୍ତି ପ୍ରଭୁ। ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ଆଦି ପୁରୁଷ ଅଟନ୍ତି ଏବଂ ଆପଣ ପ୍ରକୃତରେ ମାୟା ଜୀବ ଯାବନିକାର ଆଚ୍ଛନ୍ନ ରହିଯାଇଛନ୍ତି। ଆପଣ ପ୍ରକୃତିରେ ଜନ୍ମ ନେଇଛନ୍ତି କାହା ପାଇଁ? ସେଇ ମହାତ୍ମା ମାନଙ୍କର ପାଇଁ, ଅମଳାତ୍ମା ମୁନିନାମ ପରମହଂସ ମାନଙ୍କର ପାଇଁ। କାହିଁକି ନା ସେଇ ହୃଦୟରେ ଯେଉଁମାନେ ଅମଳାତ୍ମା ଥାନ୍ତି, ବିମଳାତ୍ମା ଥାନ୍ତି, ବଡ଼ ବଡ଼ ଜ୍ଞାନୀ ଥାନ୍ତି, ସେମାନଙ୍କର ହୃଦୟରେ ଶଙ୍କର, ସନକାଦିକ, ନାରଦ, ବଡ଼ ବଡ଼ ମହାତ୍ମା ମାନଙ୍କର ହୃଦୟରେ ଭକ୍ତି ଯୋଗର ବିଧାନ କରିବା ପାଇଁ ଆପଣ ଜନ୍ମ ନେଇଛନ୍ତି। ଆପଣ କୃଷ୍ଣ ଅଟନ୍ତି, ଆପଣ ଦେବକୀ ନନ୍ଦନ ଅଟନ୍ତି, ଆପଣ ବାସୁଦେବ ଅଟନ୍ତି, ଆପଣ ନନ୍ଦ ନନ୍ଦନ ଅଟନ୍ତି, ଆପଣ ଯଶୋଦାନନ୍ଦନ ଅଟନ୍ତି, ଆପଣ ସାକ୍ଷାତ ଗୋପାଳ ଅଟନ୍ତି। ସେଇ ଗୋବିନ୍ଦାୟ ନମୋ ନମଃ। ହେ ପ୍ରଭୁ, ଆପଣଙ୍କର ମୁଖ କମଳ, ଆପଣଙ୍କର ସମ୍ପୂର୍ଣ୍ଣ ନୟନ, ଆପଣଙ୍କର ପଦାରବିନ୍ଦ ସୁନ୍ଦର ସୁନ୍ଦର ପଦ୍ମ ଭଳିଆ ଦିଶୁଛି ପ୍ରଭୁ। ସେ ପଦ୍ମ ନେତ୍ରରେ ମୋର ସବୁବେଳେ ମନ ଥାଉ ପ୍ରଭୁ। ଆଉ ହେ ଭଗବାନ, ଆପଣ ତ ଜନ୍ମ ନେଇଛନ୍ତି ପ୍ରକୃତିରେ ଦେବକୀଙ୍କର ଗର୍ଭରୁ, କିନ୍ତୁ ସେପଟେ କଂସ ଆପଣଙ୍କର ଛଅ ଛଅଟି ଭାଇଙ୍କୁ ବଧ କରିଦେଲା, କିନ୍ତୁ ଆପଣ ରକ୍ଷା କଲେ ନାହିଁ ପ୍ରଭୁ। କିନ୍ତୁ ମୁଁ ଦେଖନ୍ତୁ ଆପଣଙ୍କର କେବଳ ପିଉସୀ, ଆପଣ ମୋର ରକ୍ଷା କରିବା ସହିତ ମୋର ପାଞ୍ଚ ପାଞ୍ଚଟି ପୁତ୍ରମାନଙ୍କୁ ଆପଣ ରକ୍ଷା କଲେ।
ଆଉ ଆପଣ ପ୍ରକୃତରେ ଜନ୍ମ ଯଦି ଆପଣ ନେଇଛନ୍ତି କାହା ପାଇଁ, ତାହେଲେ ମୋ ପାଇଁ ହିଁ ଆପଣଙ୍କର ଜନ୍ମ ହେଇଛି। କାହିଁକି ନା ଆପଣ ହେଉଛନ୍ତି ମୋର ଏକମାତ୍ର ନାଥ। ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାତ୍। ହେ ନାଥ, ଆପଣ ମୋତେ ମୁହୂର୍ତ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୋ ସମ୍ମୁଖରେ ଉପସ୍ଥିତ ହେଇକି ରକ୍ଷା କରିଛନ୍ତି। କେଉଁ କେଉଁ ସମୟରେ ରକ୍ଷା କରିଛି ମୁଁ? ଭଗବାନ ପଚାରିଲେ। ଦ୍ରୌପଦୀ କୁନ୍ତି କହୁଛନ୍ତି, ବିଷାନ ମହାଗ୍ନି ପୁରୁଷାତ ଅଦର୍ଶନାଥ ଅସତ୍ସଭାୟାମ ବନବାସ କୃଚ୍ଛ୍ରତଃ ମୃଧେ ମୃଧେ ନୈକ ମହାରଥାସ୍ତ୍ରତୋ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ ହରେଭିରକ୍ଷିତଃ। ଏବେ ଏବେ ତ ଦ୍ରୋଣ୍ୟସ୍ତ୍ରତଶ୍ଚାସ୍ମ, ଏବେ ଏବେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମୋର ପୁତ୍ରର ପୁତ୍ରବଧୂକୁ, ଅର୍ଜୁନର ପୁତ୍ରବଧୂକୁ ଅଶ୍ୱତ୍ଥାମା ଆଜି ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆପଣ ଏବେ ଏବେ ଉତ୍ତରାର ଗର୍ଭକୁ ରକ୍ଷା କଲେ। ବିଷ ଦେଇଥିଲେ ଦୁର୍ଯ୍ୟୋଧନ ଆଦି ପାଣ୍ଡବମାନଙ୍କୁ, ସେ ବିଷ ଲଡ଼ୁରୁ ବଞ୍ଚେଇଲେ। ପୁଣି ଅଗ୍ନି ଚତୁର ଘରେ ନିଆଁ ଲଗେଇଦେଲେ, ସେହି ସମୟରେ ଆପଣ ଆମକୁ ରକ୍ଷା କଲେ। ହେ ଭଗବାନ, ଗୋଟେ ଗୋଟେ କେତେ କହିବି। ରାକ୍ଷସମାନଙ୍କର କବଳରୁ, ହିଡ଼ିମ୍ବାଦି ଆଦି ରାକ୍ଷସମାନଙ୍କର କବଳରୁ ଆପଣ ଆମକୁ ରକ୍ଷା କଲେ। ଏବଂ ହେ ଭଗବାନ, ଯେଉଁଟା ବହୁତ ବଡ଼ କଠିନ କର୍ମ ମାନେ ତାହା ମଧ୍ୟ ଆପଣ ଆମକୁ ପ୍ରଦାନ କଲେ। ଯେଉଁ ଦ୍ରୌପଦୀଙ୍କୁ ସ୍ୱୟଂବରରେ କେହି ବି ତ ନେଇଯାଇ ପାରିଥାନ୍ତା, କିନ୍ତୁ ମୋର ସେଇ ଅର୍ଜୁନଙ୍କର ଦ୍ୱାରା ସେଇ ଦ୍ରୌପଦୀଙ୍କୁ ସ୍ୱୟଂବରରେ ଆଣିଲେ ଏବଂ ମୋର ପାଞ୍ଚଟି ପାଞ୍ଚଟି ପୁତ୍ରମାନଙ୍କର ପୁତ୍ରବଧୂ ହେବାର ସୌଭାଗ୍ୟ ପ୍ରଦାନ କଲେ। ପାଣ୍ଡବମାନଙ୍କର କୀର୍ତ୍ତି ଆପଣ ବଢ଼େଇ ଦେଲେ ପ୍ରଭୁ। ଏବଂ ମୁଁ ତ କହୁଛି, ହେ ଭଗବାନ, ଆପଣଙ୍କର ବ୍ୟତୀତ ମୋର କେହି ନାହିଁ। ମୋର ପ୍ରତ୍ୟେକ ବିପତ୍ତରେ ଆପଣ ଅଛନ୍ତି, ଥିଲେ ଏବଂ ଥିବେ। ସେଥିପାଇଁ ମୁଁ ଏକମାତ୍ର ଆପଣଙ୍କୁ କ'ଣ ବା କହିବି? ମୋ ଜୀବନରେ ସବୁବେଳେ ବିପତ୍ତି ହିଁ ଆସୁ, ବିପଦ ହସନ୍ତୁ ନହ ଶାଶ୍ୱତ। କାହିଁକିନା ଯେଉଁ ବିପତ୍ତି ଆସିଲେ ଯଦି କୃଷ୍ଣ ଅଛନ୍ତି, ତାହେଲେ ପ୍ରକୃତରେ ମୋର ବିପତ୍ତି କିଛି କରିପାରିବ ନାହିଁ ପ୍ରଭୁ। ସେଥିପାଇଁ ମୋତେ ବିପତ୍ତି ପ୍ରଦାନ କରନ୍ତୁ। ଭଗବାନ ତ କହିଲେ ସମ୍ପତ୍ତି ନିଅ, କିନ୍ତୁ କୁନ୍ତି କହୁଛନ୍ତି ବିପତ୍ତି ଦିଅ। ବିପତ୍ତି ମାଗିଲେ କୁନ୍ତି ଏବଂ କହୁଛନ୍ତି, ପ୍ରଭୁ, ସମ୍ପତ୍ତି ନେଇକରି ମୁଁ କ'ଣ କରିବି? ଯେଉଁ ସମ୍ପତ୍ତି ଆପଣଙ୍କୁ ପ୍ରଦାନ କରିପାରିବ ନାହିଁ, ସେ ସମ୍ପତ୍ତି ମୋର ଦରକାର ନାହିଁ। ଯେଉଁ ବିଦ୍ୟା ପାଇଲେ ମୁଁ ଆପଣଙ୍କୁ ପାଇପାରିବି ନାହିଁ, ସେମିତି ଜଡ଼ ବିଦ୍ୟା ମଧ୍ୟ ମୋର ଦରକାର ନାହିଁ। ଜଡ଼ ବିଦ୍ୟା ନ ବୁଝିଲ? ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ବିଦ୍ୟା ଯାହା ଅଛି, ରାଷ୍ଟ୍ରପତି ହେଲେ ବି କ'ଣ କରିବ, ଡକ୍ଟର ହେଲେ ବି କ'ଣ କରିବ, କେଡ଼େ କେଡ଼େ ଉପାଧି ପାଇଲେ ହେଲେ କ'ଣ କରିବ? ଏଇ ବିଦ୍ୟାରେ ତ ଭଗବାନ ମିଳିବେ ନାହିଁ। କିଛି ଧନ ସମ୍ପତ୍ତି ମିଳିଯିବ, ଖାଇବ ପିଇବ ମରିଯିବ। କିନ୍ତୁ ପ୍ରକୃତରେ ଆଜି ଚିନ୍ତା କରୁଛନ୍ତି କୁନ୍ତି, ମୋତେ ନା ତ ଉଚ୍ଚ କୂଳ ଦରକାର, ବ୍ରାହ୍ମଣ କୂଳ କିମ୍ବା ବଡ଼ ବଡ଼ ବର୍ଣ୍ଣାଶ୍ରମର ବଡ଼ ବଡ଼ କୂଳ ମଧ୍ୟ ମାଗୁନାହାନ୍ତି। ଆଜି କୁନ୍ତି କହନ୍ତି କ'ଣ? ଜନ୍ମୈସ୍ୱର୍ଯ୍ୟ ଶ୍ରୁତି ଶିବିର ଏଧମାନ ମଦଃ ପୁମାନ ନୈବାର୍ହତ୍ୟ ବିଧାତୁಂ ବୈତ୍ୱାମ କିଞ୍ଚନ ଗୋଚରମ। ହେ ମହାପ୍ରଭୁ, ହେ ଈଶାନମ, ହେ ଭଗବାନ, ହେ କାଲମ, ହେ ବିଭୁମ, ଆପଣ ସମସ୍ତଙ୍କର ହୃଦୟରେ ଘଟ ଘଟରେ ଅଛନ୍ତି, ସର୍ବତ୍ର ଆପଣ ଅଛନ୍ତି, ସର୍ବତ୍ର ଭୂତ ଜଗତରେ ଆପଣ ବିରାଜମାନ ଅଛନ୍ତି। ହେ ଭଗବାନ, ଆପଣଙ୍କୁ ପ୍ରାୟତଃ କେହି ଜାଣିପାରନ୍ତି ନାହିଁ। କାହିଁକି ନା ନ ବେଦ କଶ୍ଚିତ ଭଗବତ ଚିକୀର୍ଷିତମ। ଭଗବାନ ଆପଣ ସମସ୍ତଙ୍କୁ ଜାଣନ୍ତି। ଆପଣଙ୍କର ଅନେକ ଜନ୍ମ ହୁଏ ପ୍ରଭୁ। କେତେବେଳେ ଆପଣ ତିରିୟଙ୍ଗ ଯୋନିରେ ମଧ୍ୟ ଜନ୍ମ ନିଅନ୍ତି, କେତେବେଳେ ମତ୍ସ୍ୟ ହେଇଯାଆନ୍ତି, ବରାହ ହେଇଯାଆନ୍ତି, ନାନା ପ୍ରକାର ଅତି ନିକୃଷ୍ଟ ଯୋନିରେ ମଧ୍ୟ ଆପଣ ଆସନ୍ତି ପ୍ରଭୁ। ଆଉ ହେ ଭଗବାନ, ଆପଣଙ୍କର ସେଇ ବାଲ ସୁଲଭ ଲୀଳାକୁ ମଧ୍ୟ ମୋର ମନେ ପଡ଼ିଗଲେ ମୋତେ ସନ୍ଦେହ ଲାଗୁଛି ଯେ ଆପଣ ଏଇଟା କୃଷ୍ଣ କି କିଏ। ଯେତେବେଳେ ମୁଁ ବୃନ୍ଦାବନ ଯାଇଥିଲି, ଦେବକୀ ମୋତେ ଥରେ କହିଲେ, ଆରେ କୁନ୍ତି, ତୁମେ ତ ମୋର ନଣନ୍ଦ ଅଟ, ମୁଁ ତ କାରାଗୃହ ଭିତରେ ଅଛି, ମୋର ପୁତ୍ର କୃଷ୍ଣକୁ ତ ମୁଁ ଦେଖିପାରୁନାହିଁ, ସେଥିପାଇଁ ତୁମେ ଟିକେ ଗୋପୀ ବେଶରେ ଯାଅ ବୃନ୍ଦାବନକୁ, ଆଉ ଯଶୋଦାଙ୍କର ଘରେ କ'ଣ କରୁଛି ମୋର କୃଷ୍ଣ ଟିକେ ଦେଖିକିରି ଆସିବ ଯାଅ। ସେଇ ସମୟରେ ଜାଣିଛ କୃଷ୍ଣ, ମୁଁ ଯାଇଥିଲି ସେଇ ବୃନ୍ଦାବନକୁ, ସେଇ ଗୋକୁଳକୁ, ଏବଂ ଗୋକୁଳକୁ ଗଲାବେଳକୁ ଦେଖିଲି ଯେ ଯଶୋଦା ଗୋଟେ ବଡ଼ ଲାଠିରେ ଧରିଛନ୍ତି ପିଟିବା ପାଇଁ, ଆଉ ତୁମେ କିଛି ଗୋଟେ ଉତ୍ପଟାଙ୍ଗ କାମଟେ କରିଦେଇଛ, ଆଉ ତୁମକୁ ସେ ସମୟରେ ଯଶୋଦା ପିଟିବା ଅଛନ୍ତି ଏବଂ କ'ଣ କହିଛନ୍ତି, ରୋଲରେ ବାନ୍ଧି ଦେଇଛନ୍ତି। ସେ ସମୟରେ ତୁମେ ଯେଉଁ ଭୟଭୀତ ହେଉଥିଲ, ସେ ସବୁ ଦେଖିକରି ମୋତେ ଏବେ ସନ୍ଦେହ ଲାଗୁଛି ଯେ ସେହି କୃଷ୍ଣ ତୁମେ ଅଟ। ଗୋପ୍ୟାଦଦେ ତ୍ୱୟି କୃତା ଗସିଦାମ ତାବତ୍ ୟାତେ ଦଶାଶ୍ରୁକଲୀଳାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ତ୍ରಂ ନିନୀୟ ଭୟଭା ବନୟା ସ୍ଥିତସ୍ୟ ସା ମାಂ ବିମୋହୟତି ଭୀରପି ୟଦ୍ ବିଭେତି। ଯାହାଙ୍କୁ ଭୟ ମଧ୍ୟ ଭୟ କରେ, ସେ କେମିତି ଯଶୋଦାଙ୍କୁ ଦେଖିକରି ଡରୁଥିଲା।
କୃଷ୍ଣଙ୍କୁ କେମିତି ଡର ଆସୁଥିଲା, ଏହା ଦେଖିକିରି ମୋତେ ସନ୍ଦେହ ଲାଗୁଛି। ମୁଁ ଚିନ୍ତାରେ ପଡ଼ିଗଲି। ହେ ଭଗବାନ, ଆପଣଙ୍କର ଜନ୍ମ ପ୍ରକୃତରେ ବହୁତ ବଡ଼ କଥା। ପୁଣ୍ୟ ଶ୍ଲୋକସ୍ୟ କୀର୍ତ୍ତୟେ, ଆପଣଙ୍କର ଜନ୍ମ ଯଦୁବଂଶରେ ହେଇଛି, ଯଦୁବଂଶର କୀର୍ତ୍ତିକୁ ବଢ଼ାଇବା ପାଇଁ ଆପଣଙ୍କର ଜନ୍ମ ହେଇଛି। କେତେକ ମହାତ୍ମା କହନ୍ତି ବସୁଦେବ ଦେବକୀଙ୍କର ବିଶେଷ କରି ଯାଚନା ବର ଦେଇଥିଲେ ଆପଣ ବସୁଦେବ ଦେବକୀଙ୍କୁ ପୂର୍ବ ଜନ୍ମରେ ସୁତପା ପୃଷ୍ଣି ରୂପରେ, ସେଥିପାଇଁ ବସୁଦେବ ଦେବକୀଙ୍କର ପାଇଁ ଆପଣ ଜନ୍ମ ନେଇଛନ୍ତି। ପୁଣି କେତେ ମହାତ୍ମା କହନ୍ତି ଏ ପୃଥିବୀର ଭାରାକୁ ହରଣ କରିବା ପାଇଁ ବ୍ରହ୍ମା ଦେବତାମାନେ ସ୍ତୁତି କରିଥିଲେ, ସେଥିପାଇଁ ଆପଣ ଜନ୍ମ ନେଇଥିଲେ। ଏବଂ ହେ ପ୍ରଭୁ, ଆପଣଙ୍କର ଅବତାର ହେଲା ପରେ ପରେ ଯେଉଁ ଆପଣଙ୍କର କଥା ହୁଏ ନା, ଏ କଥାକୁ ଶୁଣି ଶୁଣି ବହୁତ ଅବିଦ୍ୟା, କାମୀ, ଅନେକ ଅବଗୁଣ ପୁରୁଷ ସ୍ତ୍ରୀ ଏଇ ସମସ୍ତେ ଆପଣଙ୍କର କଥାକୁ ଶୁଣି ହିଁ ଆପଣଙ୍କର ଭବ ପଦାରବିନ୍ଦକୁ ପ୍ରାପ୍ତ ହେଇଯାଆନ୍ତି। ଶୃଣ୍ବନ୍ତି ଗୃଣବନ୍ତି ଶୃଣ୍ବନ୍ତି ଗାୟନ୍ତି ଗୁଣନ୍ତି ଭୀକ୍ଷଣସଃ ସ୍ମରନ୍ତି ନନ୍ଦନ୍ତି ତବେହିତಂ ଜନାଃ ତ ଏବ ପଶ୍ୟନ୍ତ୍ୟଚିରେଣ ତାବକଃ ଭବପ୍ରବାହୋ ପରମಂ ପଦାମ୍ବୁଜಂ। ହେ ପ୍ରଭୁ, ଆପଣଙ୍କର ପଦାରବିନ୍ଦକୁ ସମସ୍ତେ ପ୍ରାପ୍ତ ହେଇଯିବେ ପ୍ରଭୁ, କାହିଁକି ନା ଆପଣଙ୍କର ନାମ ରୂପ ବିନା, ଆପଣଙ୍କର ବ୍ୟତୀତ ମୋର ପୁତ୍ରମାନେ କିଛି ନୁହେଁ କି ଯଦୁବଂଶୀମାନେ କିଛି ନୁହେଁ। ଆପଣଙ୍କର ଦୃଷ୍ଟିରେ ହିଁ ଏ ସାରା ସମ୍ପୂର୍ଣ୍ଣ ସୃଷ୍ଟି ଚଲୁଛି ପ୍ରଭୁ। କାହିଁକିନା ଆପଣ ଯେତେବେଳେ ଗଦାଧର, ହେ ଗଦାଧର, ହେ ଯଥେଦାନୀ, ଯେତେବେଳେ ଆପଣ ଗଦା ଧରିକିରି ଏ ପୃଥିବୀରେ ଚାଲିଯାଆନ୍ତି, ସେହି ସମୟରେ ପୃଥିବୀର ସୌଭାଗ୍ୟ କହିଲେ ନ ସରେ ପ୍ରଭୁ। ଆପଣଙ୍କର ନେତ୍ର ଯେତେବେଳେ ସାରା ସଂସାରକୁ ଦେଖିଦିଏ, ସେତେବେଳେ ସମ୍ପୂର୍ଣ୍ଣ ବନ ଲତା ପାହାଡ଼ ବୃକ୍ଷ ଏଇ ସାରା ସୃଷ୍ଟି କେତେ ସୁନ୍ଦର ଚକଚକ ହେଇଯାଏ ପ୍ରଭୁ। ଆଉ ହେ ବିଶ୍ୱେଶ, ହେ ବିଶ୍ୱାତ୍ମନ, ହେ ବିଶ୍ୱମୂର୍ତ୍ତେ, ମୁଁ ଆପଣଙ୍କୁ କ'ଣ ବା କହିବି? ସ୍ନେହ ପାଶ ମିମಂ ଛିନ୍ଦି ଋଣಂ ବୃଷ୍ଣିଷୁ ପାଣ୍ଡୁଷୁ। ପ୍ରକୃତରେ ମୋର ପୁତ୍ର ପାଣ୍ଡବମାନଙ୍କର ପ୍ରତି ମୋର ସ୍ନେହ ଅଛି, ଯାଦବମାନଙ୍କର ପ୍ରତି ମୋର ସ୍ନେହ ଅଛି, ଏ ଦୁଇଟି ସମ୍ବନ୍ଧକୁ ଆପଣ କାଟିପାରିବେ? ଶ୍ୟାମସୁନ୍ଦର କହିଲେ, ଆରେ ଯଦି ମୁଁ ତୁମର ପୁତ୍ର ସ୍ନେହ କାଟିଦେବି ଏବଂ ମାତୃକୂଳର ଯାଦବମାନଙ୍କର ସମ୍ବନ୍ଧ କାଟିଦେବି, ତାହେଲେ ତୁମେ କେଉଁ ସମ୍ବନ୍ଧରେ ବଞ୍ଚିବ? ସେହି ସମୟରେ କହିଲେ, ନା ତ ମୋର ମାତୃକୂଳ ମୋତେ ଉଦ୍ଧାର କରିବେ, ନା ତ ଏଇ ପାଣ୍ଡବମାନେ ମୋତେ ଉଦ୍ଧାର କରିବେ। ସେଥିପାଇଁ ପାଣ୍ଡବମାନଙ୍କର ସ୍ନେହ ମଧ୍ୟ ମୁଁ ପ୍ରଣାମ କରୁଛି, ଯାଦବମାନଙ୍କର ସ୍ନେହ ମଧ୍ୟ ପ୍ରଣାମ କରୁଛି। କେବଳ ମୋତେ ଏକମାତ୍ର ସମ୍ବନ୍ଧ ଦରକାର, ସେଇ ସମ୍ବନ୍ଧ ହେଲା କେବଳ ଶ୍ରୀକୃଷ୍ଣଙ୍କର ସହିତ ମୋର ସମ୍ବନ୍ଧ ହେଇଯାଉ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ୍ୱୟି ମେ ଅନନ୍ୟ ବିଷୟା ମତି ମଧୁର୍ପତେ ସକୃତ ରତିମୁଦ୍ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି। ଯେମିତି ହେ ଭଗବାନ, ଦକ୍ଷିଣ ପର୍ଯ୍ୟନ୍ତ ଯେମିତି ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଗଙ୍ଗା ଯେମିତି ସର୍ବତ୍ର ସଦା ସର୍ବଦା ପ୍ରବାହମାନ ହେଉଛନ୍ତି, ସେମିତି ମୋର ରତି ମୋର ଭକ୍ତି ଆପଣଙ୍କର ପଦାରବିନ୍ଦରେ ସର୍ବଦା ଲାଗି ରହିଥାଉ। ସେଥିପାଇଁ ହେ ଭଗବାନ, ଆପଣ ହେଲେ ଶ୍ରୀକୃଷ୍ଣ, ଆପଣ ହେଲେ ଅର୍ଜୁନ ସଖା, କୃଷ୍ଣ ସଖ, ବୃଷ୍ଣିରୁ ସ୍ୱଭାବ ନିଧୃକ୍ ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ୟ ଗୋବିନ୍ଦ ଗୋଦ୍ୱିଜ ସୁରାର୍ତି ହରାବତାର ଯୋଗେଶ୍ୱରାଖିଲ ଗୁର ଭଗବାନ ନମସ୍ତେ, ଭଗବାନ ନମସ୍ତେ, ଭଗବାନ ନମସ୍ତେ। ବୋଲ କୁନ୍ତି ମହାରାଣୀ କି ଜୟ। ଭଗବାନ ପ୍ରସନ୍ନ ହେଇଗଲେ, ତାହେଲେ ମୁଁ ଦ୍ୱାରକା ଯିବି ନାହିଁ। ଚୁପ୍ ପଡ଼ିଗଲେ କୁନ୍ତି, କିଛି କହିଲେ ନାହିଁ। ତାହେଲେ ଅର୍ଜୁନ ଯୁଧିଷ୍ଠିର ଦେଖିଲେ ଭଗବାନଙ୍କୁ ତ ରଖିଦେଲେଣି ଆଜି କୁନ୍ତି, ସାଙ୍ଗେ ସାଙ୍ଗେ ହାତ ଧରିଲେ, ଚାଲ ଯିବା। ପୁନର୍ବାର ଅନ୍ତପୁରକୁ ନେଇଗଲେ। ଅନ୍ତପୁରକୁ ନେଇକରି ଯୁଧିଷ୍ଠିର ପୁଣି ରଖିଲେ କୃଷ୍ଣଙ୍କୁ। କିଛି ଦିନ ଗଲା, ସେହି ସମୟରେ ଯୁଧିଷ୍ଠିରଙ୍କୁ ଦୁଃଖ ହେଲା। ଯୁଧିଷ୍ଠିରଙ୍କର ଦୁଃଖ ଏଥିପାଇଁ ହେଲା, ଏତେ ପ୍ରଜା ମରିଗଲେ, ମୁଁ ରାଜା ହେଲି ବୋଲି, ସେଥିପାଇଁ ମୋର ଦୁଃଖର କେମିତି ପ୍ରଶମନ ହେବ ଏହା ଭାବୁଥାନ୍ତି। ଆଉ ସେ ଭାବିଲେ, ମୁଁ ଯେତେ ଯଜ୍ଞ କଲେ ମଧ୍ୟ ଏ ପ୍ରଜା ଦ୍ରୋହ କର୍ମ କରିଛି, ଅସଂଖ୍ୟ ସୈନ୍ୟ ମରିଛନ୍ତି, ଏ ସମସ୍ତଙ୍କର ଦୋଷ ମୋ ଉପରକୁ ଆସିଛି, କ'ଣ କରିବି କ'ଣ ନ କରିବି ଏମିତି ଭାବୁଥାନ୍ତି। ଭଗବାନ ଆସିକରି ବହୁତ ସୁନ୍ଦର ଭାବରେ ଯୁଧିଷ୍ଠିରଙ୍କୁ ବୁଝେଇଲେ, କିନ୍ତୁ ଯୁଧିଷ୍ଠିର ବୁଝିପାରିଲେ ନାହିଁ। କାହିଁକିନା ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଭଗବାନ ଗୀତା ଜ୍ଞାନ ପ୍ରଦାନ କରି ଅର୍ଜୁନଙ୍କର ମୋହକୁ ଦୂର କଲେ, ଆଜି ଯୁଧିଷ୍ଠିରଙ୍କର ମହାଭାରତ ଯୁଦ୍ଧ ପରେ ଆଜି ଯୁଧିଷ୍ଠିରଙ୍କର ମୋହ ଆସିଗଲା। ସେତେବେଳେ ମଧ୍ୟ ଭଗବାନ ଗଲେ ବୁଝେଇଲେ, କିନ୍ତୁ ଯୁଧିଷ୍ଠିର ବୁଝିପାରିଲେ ନାହିଁ। ଅର୍ଥାତ୍ ଭଗବାନ ବୁଝେଇବାକୁ ଚାହୁଁନଥିଲେ, କାହିଁକି ନା ନିଜ ଭକ୍ତର ମୁଖାରବିନ୍ଦରୁ ଯୁଧିଷ୍ଠିରଙ୍କୁ ଜ୍ଞାନ ମିଳୁ ଏହା ଭାବି ସେତେବେଳେ ଯୁଧିଷ୍ଠିର କହିଲେ, ଆରେ ଦାଦା, ଅନେକ ଦିନ ହେଇଗଲାଣି, ପିତାମହ ମୋତେ ମନେ ପକାଉଛନ୍ତି ଆଉ ପିତାମହ ପଡ଼ିଛନ୍ତି ସରଶଯ୍ୟାରେ, କ'ଣ ବା କରିବା? ଯୁଧିଷ୍ଠିରଙ୍କର ଧ୍ୟାନ ଆସିଗଲା, ଆରେ ଏପର୍ଯ୍ୟନ୍ତ ପିତାମହ ସରଶଯ୍ୟାରେ ଅଛନ୍ତି, ଚାଲନ୍ତୁ ଯିବା। ସମସ୍ତେ ନିଜ ନିଜର ରଥ ଖଞ୍ଜିଲେ। ଭଗବାନ ଅର୍ଜୁନଙ୍କର ରଥ ତ ଚଲେଇବାର ଆଉ କିଛି ଆବଶ୍ୟକ ନଥିଲା, ଯେହେତୁ ମହାଭାରତ ଯୁଦ୍ଧରେ କେବଳ ଚଲେଇବା ପାଇଁ ପ୍ରତିଜ୍ଞା କରିଥିଲେ। ଏବେ ମହାଭାରତ ଯୁଦ୍ଧ ସରିଛି, ମହାରାଜ ଯୁଧିଷ୍ଠିର ଏବେ ମାନେ ରାଜା ହେବେ। ଆଉ ଏ ସମୟରେ ପିତାମହଙ୍କର ପାଖକୁ ଗଲା ସମୟରେ ସମସ୍ତେ ନିଜ ନିଜର ଡ୍ରାଇଭରକୁ ଧରିକି ତ ପଳେଇଗଲେ, ଅର୍ଜୁନଙ୍କର ଡ୍ରାଇଭର ନଥିଲା କେହି। ବୋଲ ଭକ୍ତ ବତ୍ସଲ ଭଗବାନ କି। ସଖା ରୂପରେ ଭଗବାନ ଛିଡ଼ା ହେଇଛନ୍ତି, କିନ୍ତୁ ଅର୍ଜୁନକୁ ଆଉ ଡ୍ରାଇଭର କାମ କରିବେ ନାହିଁ, କାହିଁକିନା ମହାଭାରତ ଭିତରେ ଖାଲି ଚଲିବ। ସେତେବେଳେ ଅର୍ଜୁନ ସଙ୍କୋଚରେ ପଡ଼ିଗଲେ। ଭଗବାନ ହସିଦେଲେ, ଆରେ ପାର୍ଥ, କ'ଣ ତୁମର କ'ଣ ଅସୁବିଧା ହେଲା? ନାଇଁ କୃଷ୍ଣ, ସବୁ ତ ଅଛି, ରଥ ଅଛନ୍ତି, ଘୋଡ଼ା ଅଛନ୍ତି, କିନ୍ତୁ ଚଲେଇବା ଲୋକ ନାହାନ୍ତି କିଏ। କ'ଣ ପାର୍ଥ, ତୁମେ ଏମିତି କାହିଁକି ଭାବୁଛ? ମୁଁ ଯାହାର ଥରେ ରଥର ଡ୍ରାଇଭର ହୁଏ ନା, ମୁଁ ନିଶ୍ଚିତ ଭାବରେ ଅନ୍ତିମ ପର୍ଯ୍ୟନ୍ତ ମୁଁ ଜନ୍ମ ଜନ୍ମାନ୍ତର ତାର ଡ୍ରାଇଭର ହେଇକି ରହେ। ସେଥିପାଇଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରକୃତିରେ ଭଗବାନ ଜଗନ୍ନାଥ ଅଟନ୍ତି। ଅର୍ଜୁନଙ୍କୁ ପୁଣି ଟିକେ ଧକ୍କା ମାରିଦେଲେ, କହିଲେ ଆରେ ଚାଲ ଯିବା। ପୁନର୍ବାର ଭଗବାନ ରଥରେ ବସିଲେ, ଅର୍ଜୁନଙ୍କର ସହିତ ଗଲେ। ସମସ୍ତେ ଆଜି ଯାଉଛନ୍ତି। ଯୁଧିଷ୍ଠିର ତ ଆଜି ପୁରା କୁବେରଙ୍କର ଭଳିଆ ଦିଶୁଛନ୍ତି, ଯକ୍ଷମାନଙ୍କ ମଧ୍ୟରେ କୁବେର ଯେମିତି ପ୍ରତିଷ୍ଠିତ ଥାନ୍ତି, ଯାଉଛନ୍ତି। ସମସ୍ତେ ପହଞ୍ଚିଲେ। ପାଣ୍ଡବମାନେ ପହଞ୍ଚିବେ ଭୀଷ୍ମଙ୍କର ପାଖକୁ ଭାବିକରି ଆଜି ବହୁତ ମହାତ୍ମା ମାନେ ଆସିଛନ୍ତି। ପର୍ବତ, ନାରଦ, ଧୌମ୍ୟ, ଭଗବାନ ବାଦରାୟଣ, ବୃହଦସ୍ପ, ଭରଦ୍ୱାଜ, ତାଙ୍କର ଶିଷ୍ୟ ସହିତ ରେଣୁକାସୁତ ମଧ୍ୟ ଆସିଛନ୍ତି। ବଶିଷ୍ଠ, ଇନ୍ଦ୍ର, ପ୍ରମଦ, ଅତ୍ରି, ଗୃତ୍ସମଦ, ଅସିତ, କାକ୍ଷିବାନ, ଗୌତମ, କୌଶିକ, ସୁଦର୍ଶନ ଏବଂ ଶୁକଦେବ ମଧ୍ୟ ଆସିଛନ୍ତି। ଏମିତି ଅନେକ ଆହୁରି ଅଙ୍ଗିର ଆଦି ମହାତ୍ମା ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ପହଞ୍ଚିଗଲେ ସେଇଠି, କୃଷ୍ଣ ମଧ୍ୟ ପହଞ୍ଚିଗଲେ। ଘୋଡ଼ାଶାଳରେ ଭଗବାନ ଅଛନ୍ତି। ଅର୍ଜୁନ ପାଣ୍ଡବମାନେ ପହଞ୍ଚିଲେ ଭଗବାନଙ୍କର ଠାରୁ ଛାଡ଼ିକିରି ଭୀଷ୍ମଙ୍କର ପାଖକୁ। ପିତାମହ ଭୀଷ୍ମ ଆଜି ଖୋଜୁଛନ୍ତି କେବଳ କୃଷ୍ଣ ମୁଖକୁ, ଆଉ କାହାକୁ ନୁହେଁ। କାହିଁକିନା ଭୀଷ୍ମଙ୍କର ଇଷ୍ଟ ଥିଲେ ଭଗବାନ ନାରାୟଣ, ଆଉ କୃଷ୍ଣଙ୍କ ରୂପରେ ହିଁ ସାକ୍ଷାତ ସେ ଦର୍ଶନ ଦେଇଥିଲେ, ଭଗବାନ ରୂପରେ, ନାରାୟଣ ରୂପରେ। ତ କୃଷ୍ଣଙ୍କୁ ହିଁ ସେ ଭଗବାନ ବୋଲି ମାନିଛନ୍ତି ଆଉ ଭଗବାନ ହିଁ ଅଟନ୍ତି। ସେଥିପାଇଁ ପିତାମହ ଭୀଷ୍ମ କୃଷ୍ଣଙ୍କୁ ହିଁ ଚିନ୍ତନ କରୁଥିଲେ। ଯେମିତି କହିଲେ, ଆରେ ଯୁଧିଷ୍ଠିର, ସେ ଆସିଛନ୍ତି କି ନାହିଁ? କିଏ କହିଲେ? ସେଇ ବାସୁଦେବ। ହଁ, ନିଶ୍ଚିତ ଭାବରେ ଆସିଛନ୍ତି। ଏତିକି କହିଲା ସମୟରେ, ଖାଲି ବାସୁଦେବ ଆସିଛନ୍ତି କି ନାହିଁ ଏତିକି କହିବା ପୂର୍ବରୁ ଭଗବାନ ଘୋଡ଼ାଶାଳରୁ ଆସିକରି ପିତାମହ ଭୀଷ୍ମଙ୍କର ବକ୍ଷରେ ଲାଗି ଯାଇଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏହା ହେଉଛି ଭଗବାନଙ୍କର। ଭଗବାନଙ୍କୁ ଯେ ଟିକିଏ ଡାକେ, ଭଗବାନ ଅତି ଶୀଘ୍ର ଆସିଯାଆନ୍ତି। କେବଳ ଡାକିବାର ଭାବନା ହେବା କଥା। ଆଜି ଭଗବାନ ଆସିକରି ପିତାମହଙ୍କର ବକ୍ଷରେ ଲାଗିଯାଇଛନ୍ତି। ସର ଅଛି, ସର ମାନେ ଅଛି, ହେଲେ ମଧ୍ୟ ଲାଗିଛନ୍ତି। ପିତାମହଙ୍କର ବଡ଼ ବଡ଼ ଦାଢ଼ି, ହ୍ୱାଇଟ୍ ଦାଢ଼ି, ସଫେଦ ସଫେଦ, ଆଉ ପିତାମହଙ୍କର ଆଖିରୁ ଅଶ୍ରୁ ବିଗଳିତ ହେଉଛି। କ'ଣ କରିବେ? କୃଷ୍ଣଙ୍କୁ ତ ସମ୍ମୁଖରେ ଦର୍ଶନ ଟିକେ ଟିକେ କରୁଛନ୍ତି। ଏବେ ପିତାମହ କହିଲେ, ଆରେ କୃଷ୍ଣ, ମୁଁ ଦର୍ଶନ କରିବି ତୁମକୁ। ପିତାମହଙ୍କର ପାଦ ଦେଶକୁ ଚାଲିଗଲେ ଭଗବାନ। ଭଗବାନଙ୍କୁ ଟିକେ ଟିକେ ଅନେଇକରି ଦେଖିଲେ। ଅଦ୍ଭୁତ ପ୍ରସଙ୍ଗ ଭୀଷ୍ମ ଚରିତ୍ର। ଆଜି ପିତାମହ ଭୀଷ୍ମ ଭଗବାନଙ୍କୁ ଦେଖିଲେ। କୃଷ୍ଣಂ ତତ୍ପ୍ରଭାବଜ୍ଞ ଆସୀନಂ ଜଗଦୀଶ୍ୱରಂ ହୃଦିସ୍ଥಂ ପୂଜୟାମାସ ମାୟୋପାତ ବିଗ୍ରହಂ। ଆଜି ମାୟା ଶରୀର ଭଗବାନ ଧରିକି ଆସିଛନ୍ତି, ପୁଣି ଚାଲିଯିବେ, କିନ୍ତୁ ଯେଉଁ ରୂପରେ ଭଗବାନ ମୋର ହୃଦୟରେ ସ୍ଥାନ ପାଇଛନ୍ତି ସେ ରୂପ ତ ଯିବ ନାହିଁ। କିନ୍ତୁ ଏବେ ବାହାରେ ଥିବା କୃଷ୍ଣଙ୍କୁ ମୁଁ କେମିତି ପୂଜା କରିବି ଭାବିଲେ ଏବଂ ହୃଦୟରେ ଥିବା ଭଗବାନଙ୍କୁ ସେ ପୂଜା କଲେ। ନିଜର ମାନସିକ ପୂଜାର ଆରମ୍ଭ କଲେ ଏବଂ ପୂଜନ ସରିଗଲା ପରେ ଭଗବାନ ଛିଡ଼ା ହେଇଛନ୍ତି। ଯୁଧିଷ୍ଠିରଙ୍କୁ ଡାକିଲେ, କ'ଣ ପାଇଁ ଆସିଲେ ଯୁଧିଷ୍ଠିର? ଶିକ୍ଷା ପ୍ରଦାନ କଲେ। ଅଦ୍ଭୁତ ଶିକ୍ଷା ଯୁଧିଷ୍ଠିରଙ୍କୁ ପ୍ରଦାନ କଲେ। କାଳର ମହିମାର ନିରୂପଣ କଲେ। କହିଲେ, ୟତ୍ର ଧର୍ମସୁତ ରାଜା ଗଦା ପାଣିର୍ବୃକୋଦର କୃଷ୍ଣ ସ୍ତ୍ରୀ ଗାଣ୍ଡିବಂ ଚାପಂ ସୁହୃତ୍ କୃଷ୍ଣସ୍ତତୋ ବିପଦ। ଦେଖ ତ ଯୁଧିଷ୍ଠିର, ଆଜି ତୁମମାନଙ୍କର ସମ୍ବନ୍ଧରେ ମୁଁ ଅଜା ଥିଲି ତୁମର ସମ୍ବନ୍ଧୀ ବୋଲି, ଆଜି ତୁମମାନଙ୍କର ପାଇଁ ଆଜି ଭଗବାନ ମୋତେ ସାକ୍ଷାତ ନିଜ ପକ୍ଷରୁ ଦର୍ଶନ କରି ଆସିଛନ୍ତି।
ଆଜି ସେଇ ଭକ୍ତ ବତ୍ସଲତା ଗୁଣକୁ ପ୍ରତିପାଦନ କରୁଛନ୍ତି ପିତାମହ ଭୀଷ୍ମ ଏବଂ ଭଗବାନଙ୍କର ପ୍ରତି ଆହୁରି ମହତ୍ଵ ବୁଦ୍ଧି ହେଉ ସେଥିପାଇଁ ଯୁଧିଷ୍ଠିରଙ୍କୁ ଭଗବତ ବୁଦ୍ଧି ପ୍ରଦାନ କଲେ, ପରମ ଭାଗବତ ଧର୍ମର ନିରୂପଣ କଲେ ଏବଂ କହିଲେ, ହେ ରାଜା ଯୁଧିଷ୍ଠିର, ତୁମେ ତ ଦାନ ଧର୍ମ ଶିଖିଲ, ରାଜଧର୍ମ ଶିଖିଲ, ମୋକ୍ଷ ଧର୍ମ ଶିଖିଲ, ସ୍ତ୍ରୀ ଧର୍ମ ଶିଖିଲ, ଭାଗବତ ଧର୍ମ ଶିଖିଲ ଏବଂ ସମ୍ପୂର୍ଣ୍ଣ ଭାବରେ ତୁମେ ସମାସ ବ୍ୟାସ ଯୋଗତରେ ଯୁଧିଷ୍ଠିରଙ୍କୁ ଜ୍ଞାନ ଦେଇଦେଲେ। ଯୁଧିଷ୍ଠିରଙ୍କର ସନ୍ଦେହ ଦୂର ହେଇଗଲା, ଭଗବାନଙ୍କ ପ୍ରତି ଧାରଣା ଆସିଗଲା। ଏବଂ ଏବେ ଭଗବାନ ଏବେ ଯୁଧିଷ୍ଠିର କହିଲେ, ଯୁଧିଷ୍ଠିର, ତୁମର କାର୍ଯ୍ୟ ସରିଲା, ଏବେ ମୋର କାର୍ଯ୍ୟ ଟିକେ କରିବାକୁ ଦିଅ। ହଁ ଦାଦା, କ'ଣ କରିବ? ଯାହାଙ୍କୁ ତୁମେ ଆଣିକିରି ଆସିଛ ନା, ସେ ହିଁ ମୋର ଗତି ଅଟନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ କଥା ହେବି। ଭଗବାନ କହିଲେ, ହଉ, କ'ଣ କହିବ? ଭଗବାନ କହିଲେ ଗୋଟେ କଥା, ହେ ଭଗବାନ, ସଦେବ ଦେବ ଭଗବାନ ପ୍ରତୀକ୍ଷତାಂ କଲେବରಂ ୟାବଦିଦಂ ହିନୋମ୍ୟହಂ ପ୍ରସନ୍ନହାସାಂ ଅରୁଣଲୋଚନୋ ଲସନ୍ ମୁଖାମ୍ବୁଜୋଧ୍ୟାନ ପଥଶ୍ଚତୁର୍ଭୁଜଃ, ମୁଖାମ୍ବୁଜୋଧ୍ୟାନ ପଥଶ୍ଚତୁର୍ଭୁଜଃ। ଭଗବାନ, ମୋର ଯେ ପର୍ଯ୍ୟନ୍ତ ଅନ୍ତିମ ଆପଣ ଗତି ନ ହୋଇଛନ୍ତି, ହେ ସଦେବ ଦେବ ଭଗବାନ, ପ୍ରତୀକ୍ଷତାମ, ଆପଣ ଏଠି ପ୍ରତୀକ୍ଷା କରୁଥାନ୍ତୁ। କଲେବରମ ୟାବଦିଦମ ହିନମ୍ୟହମ, ଯେ ପର୍ଯ୍ୟନ୍ତ ମୁଁ ଶରୀର ନ ଛାଡ଼ିଛି ପ୍ରଭୁ, ସେ ପର୍ଯ୍ୟନ୍ତ ଏମିତି ଆପଣ ମୋତେ ଦର୍ଶନ ଦେଉଥାନ୍ତୁ, ଚତୁର୍ଭୁଜ ସ୍ୱରୂପରେ ଦର୍ଶନ ଦେଉଥାନ୍ତୁ, ଲସନ ମୁଖାମ୍ବୁଜ, ଆପଣ ସୁନ୍ଦର ଭାବରେ ଟିକେ ହସୁଥାନ୍ତୁ, ସ୍ମିତ ହାସ୍ୟରେ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ଏହି ସମୟରେ ମୁଁ ଆପଣଙ୍କୁ ଏକ ସ୍ତୁତି କରିବି। କ'ଣ ସ୍ତୁତି କରିବି ପ୍ରଭୁ? ମୋର ମତି କେବଳ ଆପଣଙ୍କର ପାଇଁ ମୁଁ ରଖିଥିଲି। ଏ ମତିକୁ ମୁଁ ମୋର ଭଉଣୀ, ମୋର ପୁତ୍ରୀ ବୋଲି ବି ମୁଁ ସ୍ୱୀକାର କରେ। ସେଥିପାଇଁ ମୋର ଏଇ ମତିକୁ ମୁଁ କାହାକୁ ଦେବି ବୋଲି ଭାବିଥିଲି ପ୍ରଭୁ। ଏଡ଼େ ସୁନ୍ଦର ମତି ଏ ସୃଷ୍ଟିରେ ଆଉ ନଥିବ କାହାର ବୋଧେ। ସେଥିପାଇଁ ମୁଁ ଗଚ୍ଛିତ ରଖିଥିଲି ମୋର ମତିକୁ, ଆଉ ଉପଯୁକ୍ତ ପାତ୍ର ନଥିଲା, କେହି ନଥିଲେ। ସେଥିପାଇଁ ଆପଣଙ୍କୁ ଉପଯୁକ୍ତ ପାତ୍ର ଭାବି ମୁଁ ଏବେ ମୋର ମତିକୁ ଆପଣଙ୍କୁ ପ୍ରଦାନ କରିବି। ଭୀଷ୍ମ ଭଗବାନଙ୍କର ଅଦ୍ଭୁତ ସ୍ତୁତି କଲେ। ଶ୍ରୀ ଭୀଷ୍ମ ଉବାଚ ଇତି ମତିରୂପକଳ୍ପିତା ବିତୃଷ୍ଣା ଭଗବତୀ ସାତ୍ପତ ପୁଙ୍ଗବେ ବିଭୂମ୍ନି ସ୍ୱସୁଖମୁପଗତେ କ୍ୱଚିଦ୍ ବିହର୍ତୁं ପ୍ରକୃତିମୁପେୟୁଷି ୟଦ୍ଭବ ପ୍ରବାହ ତ୍ରିଭୁବନ କମनं ତମାଳବର୍ଣ୍ଣं ରବିକର ଗୌରବରାମ୍ବରं ଦଧାନେ ବପୁରଲକକୁଲାବୃତାନନାବ୍ଜं ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା ୟୁଧି ଦୁରଗରଜୋ ବିଧୂମ୍ର ବିଶ୍ୱ କଚଲୁଲିତ ଶ୍ରମବାର୍ୟଲ କୃତାସ୍ୟେ ମମ ନିଶିତ ଶରୈର୍ବିବୁଧ୍ୟମାନାं ତ୍ୱଚି ବିଲସତ୍କବଚେସ୍ତୁ କୃଷ୍ଣ ଆତ୍ମା ସପଦି ସଖି ବଚୋ ନିଶମ୍ୟ ମଧ୍ୟେ ନିଜ କରୟୋର୍ବଲୟୋର୍ରଥं ନିବେଶ୍ୟ ସ୍ଥିତବତୀ ପରସୈନିକାୟୁରକ୍ଷ୍ଣାं ହୃଦବତୀ ପାର୍ଥ ସଖେ ରତେ ମମାସ୍ତୁ। ବ୍ୟବଜିତ ପୃତନା ମୁଖं ନିରୀକ୍ଷ୍ୟ ସ୍ୱଜନବଧାଦ୍ ବିମୁଖସ୍ୟ ଦୋଷବୁଦ୍ଧ୍ୟା କୁମତି ମହରଦାତ୍ମବିଦ୍ୟୟାୟ ଚରଣରତି ପରମସ୍ୟ ତସ୍ୟ ମେସ୍ତୁ। ସ୍ୱନିଗମମପହାୟ ମତ୍ପ୍ରତିଜ୍ଞାं ଋତମଧିକର୍ତୁମବପ୍ଲୁतो ରଥସ୍ଥ ଋତରଥଚରଣୋऽଭୟାଚଲଦ୍ଗୁରୁ ହରିରିବ ହନ୍ତୁମିମାं ଗତୋ ତରି ଶୀର୍ଣ୍ଣଦଂଶ କ୍ଷତଜ ପରିପ୍ଲୁତ ଆତତା ଇନୋ ମେ ପ୍ରସଭମଭିଶସାରମଦ୍ବଦାର୍ଥಂ ସ ଭବତୁ ମେ ଭଗବାନ ଗତି ମୁକୁନ୍ଦ। ବିଜୟ ରଥ କୁଟୁମ୍ବ ଆତତୋତ୍ରେ ଧୃତରଶ୍ମି ବିଜୟ ରଥ କୁଟୁମ୍ବ ଆତତୋତ୍ରେ ଧୃତହୟ ରଶ୍ମିଣୀ ତଚ୍ଛ୍ରିୟେ କ୍ଷଣୀୟେ ଭଗବତୀ ରତିରସ୍ତୁ ମେ ମୁମୂର୍ଷो यमिह ନିରୀକ୍ଷହତା ଗତା ସ୍ୱରୂପं ଲଳିତଗତିବିଳାସବଲ୍ଗୁହାସ ପ୍ରଣୟ ନିରୀକ୍ଷଣ କଳ୍ପିତୋ ରୁମାନା କୃତମନୁକୃତବ ୟୌନ୍ମଦାନ୍ଧା ପ୍ରକୃତିମଗନ୍ କିଲ ୟସ୍ୟ ଗୋପବଧ୍ୱ ମୁନିଗଣନୁପବ ୟଶଙ୍କୁଲେନ୍ତଃ ସଦସି ଯୁଧିଷ୍ଠିର ରାଜସୁ ୟ ଏଷାମର୍ହଣମୁପପେ ଦୟୀକ୍ଷଣୀୟୋ ମମ ଦୃଷ୍ଟିଗୋଚର ଏଷ वीरात्मा तमिममहमजं ଶରୀରଭାଜାं ହୃଦି ହୃଦି ଧିଷ୍ଠିତମାତ୍ମକଳ୍ପିତାନାं ପ୍ରତିଦୃଷ୍ଟିମିବ ପଦାର୍କମେକं ସମଧିଗତୋऽସ୍ମି ବିଧୂତଭେଦମୋହ ସମଧିଗତୋऽସ୍ମି ବିଧୂତଭେଦ ମୋହ। बोले पितामह भीष्म जी महाराज की जय, श्री वासुदेव भगवान की जय। ସମ୍ପୂର୍ଣ୍ଣ ଭାବରେ ଭଗବତ ଗତିକୁ ପ୍ରାପ୍ତ ହୋଇଗଲେ। ପୁଷ୍ପ ବୃଷ୍ଟି ହେଲା, ଗନ୍ଧର୍ବ ମାନେ ଅପ୍ସରା ମାନେ ନୃତ୍ୟ କଲେ, ପିତାମହଙ୍କର ଅଦ୍ଭୁତ ଗତି ହେଲା।